ନମସ୍କାର, ଜନମଞ୍ଚର ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ମୁଁ ଭବାନୀ ଆପଣଙ୍କ ସହିତ। ଆଜିର ବିଷୟବସ୍ତୁ ଆମେ ରଖିଛୁ ମୋଦି କେୟାର ଭର୍ସେସ୍ ନବୀନ କେୟାର, ଅର୍ଥାତ୍ ମୋଦି କେୟାର ବନାମ ନବୀନ କେୟାର। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ ରାଜ୍ୟ ସରକାର କାହିଁକି ଗ୍ରୀନ୍ ସିଗ୍ନାଲ ନ ଦେଇ ରେଡ୍ ସିଗ୍ନାଲ ଦେଲେ? ୟାର ପ୍ରକୃତରେ ରହସ୍ୟ କ'ଣ? ପ୍ରକୃତରେ କ'ଣ କାରଣ? କାହିଁକି ମନା କରିଦିଆଗଲା ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବାକୁ? ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ କାହିଁକି ରାଜ୍ୟ ଗ୍ରହଣ କରିନି? ପରବର୍ତ୍ତୀ ସମୟରେ ରାଜ୍ୟ ଗ୍ରହଣ କରିବ ନା ନାହିଁ, ନିଜସ୍ୱ ଯୋଜନା ହିଁ ରାଜ୍ୟବାସୀଙ୍କ ପାଖରେ ପହଞ୍ଚାଇବ ଏବଂ ସଠିକ୍ ପରିମାଣରେ ପହଞ୍ଚି ପାରିବ କି ରାଜ୍ୟର ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା? ୟାକୁ ନେଇକରି ଏକ ଟକରାଟକରି ପରିସ୍ଥିତି। ଆସନ୍ତୁ ଶୁଣିବା ଏବଂ ଘଟଣା ଦେଖିବା ଏବଂ ଘଟଣା କ୍ରମ ବିଷୟରେ ନଜର ପକାଇଦେବା। ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା ଅତିଥିମାନଙ୍କ ସହିତ। ଦେଶର ଗରିବଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ରାଜନୀତି। ଚଳିତ ବର୍ଷ ଆୟୁଷ୍ମାନ ଭାରତ ଯୋଜନାରେ ଭାରତ ସରକାର 50 କୋଟି ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ଯୋଗାଇବାର ଲକ୍ଷ୍ୟ ରଖିଛନ୍ତି। ସେପଟେ ରାଜ୍ୟ ସରକାର ଘୋଷଣା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅର୍ଥ କେନ୍ଦ୍ର ଯୋଜନା ପୂର୍ବରୁ ରାଜ୍ୟର 70 ଲକ୍ଷ ପରିବାରକୁ, ଅର୍ଥାତ୍ 3.5 କୋଟି ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ଯୋଗାଇବା। ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଆର୍ଥିକ ଦୁର୍ବଳ ଥିବା ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇବା ନିହାତି ସ୍ୱାଗତଯୋଗ୍ୟ, କିନ୍ତୁ କେନ୍ଦ୍ର ସରକାରଙ୍କ ଯୋଜନାକୁ କାହିଁକି ଅକାମୀ କଲେ? ଆୟୁଷ୍ମାନ ଯୋଜନାରେ ସାମିଲ ନ ହେବାର ଉଦ୍ଦେଶ୍ୟ କ'ଣ? ଏହା ପଛର ରହସ୍ୟ କ'ଣ ହୋଇଥାଇପାରେ? ସରକାର କହୁଛନ୍ତି ଯେ ପାଖାପାଖି 9 ଲକ୍ଷ ଲୋକ ଆୟୁଷ୍ମାନ ଯୋଜନାରୁ ବାଦ୍ ପଡ଼ିଥାନ୍ତେ, କିନ୍ତୁ ବିଏସ୍କେୱାଇ ଯୋଜନାରେ 70 ଲକ୍ଷ ପରିବାର ଯୋଡ଼ି ହୋଇଛନ୍ତି। ସ୍ୱାସ୍ଥ୍ୟ ଯୋଜନାକୁ ନେଇ ଏତେ କାହିଁକି ଲଢ଼େଇ? ଆୟୁଷ୍ମାନ ଯୋଜନାକୁ ରାଜନୈତିକ କାରଣ ପାଇଁ ରାଜ୍ୟ ଗ୍ରହଣ କରୁନି କି? ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଯୁକ୍ତି ଯେ ଆୟୁଷ୍ମାନ ତୁଳନାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଢେର ଭଲ। ଆୟୁଷ୍ମାନରେ କିଏ ହିତାଧିକାରୀ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ବିଏସ୍କେୱାଇରେ ହିତାଧିକାରୀ ଚୟନ ହୋଇସାରିଛନ୍ତି। କିନ୍ତୁ ବଡ଼ ପ୍ରଶ୍ନ, ସ୍ୱାସ୍ଥ୍ୟସେବା ଯୋଗାଇବାକୁ ନେଇ ଏତେ ରାଜନୀତି କାହିଁକି? ଏତେ ସଂକୀର୍ଣ୍ଣତା କାହିଁକି କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ଗ୍ରହଣ କରିବାରେ? ମୋଦିଙ୍କ ଯୋଜନା ନ ପହଞ୍ଚୁ, ନବୀନଙ୍କ ଯୋଜନା ପହଞ୍ଚୁ, କାଳେ ଆୟୁଷ୍ମାନ ଯୋଜନାରେ କେନ୍ଦ୍ର ମାଇଲେଜ ନେଇଯିବ, ସେଇ ଭୟ ଘାରିଲା କି ରାଜ୍ୟକୁ? ଏହାଦ୍ୱାରା କେନ୍ଦ୍ର ରାଜ୍ୟ ମଧ୍ୟରେ ସମ୍ପର୍କ ତିକ୍ତ ହେଉନି କି? ସାଧାରଣ ଲୋକ ଯୋଜନାରୁ କାହିଁକି ବଞ୍ଚିତ ହେବେ? ଏକ କଲ୍ୟାଣକାରୀ ଯୋଜନାକୁ କାହିଁକି ଗ୍ରହଣ କରାଯିବନି? ରାଜ୍ୟବାସୀଙ୍କୁ ଏହି ଅଧିକାରରୁ ବଞ୍ଚିତ କରିବାର ଅଧିକାର କିଏ ଦେଲା ରାଜ୍ୟକୁ? ନିଜ ସିଂହରେ ରାଜ୍ୟ ସବୁ କ୍ଷେତ୍ରରେ ମାଟି ତାଡ଼ିପାରିବ ତ? କ'ଣ ଦର୍ଶାଇବାକୁ ଚାହୁଁଛି ରାଜ୍ୟ? ଓଡ଼ିଶା ଏକ ସମୃଦ୍ଧ ରାଜ୍ୟ, ଆଉ ଆର୍ଥିକ ସମସ୍ୟା ନାହିଁ ବୋଲି? ଆଗାମୀ ଦିନରେ ଆଉ କେନ୍ଦ୍ରୀୟ ଯୋଜନାର ଆବଶ୍ୟକତା ରହିବନି ତ? ସରକାର ଏହାକୁ ସୁନିଶ୍ଚିତ କରାଇପାରିବେ ତ? ଭିତ୍ତିଭୂମିକୁ ନ ସଜାଡ଼ି ଯୋଜନାର ସୁଫଳ ପହଞ୍ଚି ପାରିବ ତ ଲୋକଙ୍କ ପାଖରେ? ନା ଏହା କେବଳ ଏକ ଭେଳିକି ହେବ? ଲୋକେ ଫାଇଦା ପାଇବେ ତ? ନା 2019 ପାଇଁ ଏହା କ୍ଷେତ୍ର ପ୍ରସ୍ତୁତି? ଜନତା ମାଗିବେ ଜବାବ, ନେତା ରଖିବେ ଉତ୍ତର। ତ ନେତାଙ୍କଠାରୁ ଉତ୍ତର ଖୋଜିବା ଏବଂ ଏ ସମ୍ପର୍କରେ ଯେଉଁମାନେ ଅତିଥି ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କ ସହିତ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଆମ ସହିତ ଅରୁଣ ପଣ୍ଡା ଅଛନ୍ତି, ସ୍ତମ୍ଭକାର, ବରିଷ୍ଠ ରାଜନୀତି ସମୀକ୍ଷକ ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, କଂଗ୍ରେସର ମୁଖପାତ୍ର ଏବଂ ଦଳର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ। ଆମ ସହିତ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଏବଂ ଆମ ସହିତ ମଧୁସୂଦନ ମିଶ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ଓମସାର ପୂର୍ବତନ ସଭାପତି, ଯିଏକି ଗ୍ରାଉଣ୍ଡ ରିଆଲିଟିକୁ ବୋଧହୁଏ ଭଲ ଭାବରେ ସବୁଠାରୁ ଅଧିକ ଜାଣିଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଜନତା ଜନାର୍ଦ୍ଦନ ଉପସ୍ଥିତ ଅଛନ୍ତି, ସେମାନେ କ'ଣ ଭାବୁଛନ୍ତି ଏବଂ ସେମାନେ କାହିଁକି ଆୟୁଷ୍ମାନ ଯୋଜନାରୁ ବଞ୍ଚିତ ହେବେ, ସେମାନଙ୍କ ମନରେ କିଛି ପ୍ରଶ୍ନ ଅଛି କି? ଆଜ୍ଞା, ବସିକି କୁହନ୍ତୁ।
ମଧୁସୂଦନ ସାର୍ଙ୍କ ମୋର ପ୍ରଶ୍ନ, ଆପଣ ତ ଜାଣିଥିବେ 25% seats in sophisticated hospitals ଏଇଟା ରିଜର୍ଭ ରହିବା ପାଇଁ ସରକାର ବହୁତ ଆଗରୁ ଅର୍ଡ଼ର କରିଛନ୍ତି ଏବଂ 2011 ମସିହାରେ ମଧ୍ୟ OSTF introduce ହେଲା, ବହୁତ ଲୋକ ମଧ୍ୟ ତା'ର ଉପକୃତ ହେଲେ। ଏବେ ୟୁଜର୍ସ ଫି ଛାଡ଼ ହେବ ଏବଂ ଅନ୍ୟାନ୍ୟ ସୁବିଧା ମଧ୍ୟ, ଡାୟାଲିସିସ୍ ମଧ୍ୟ ମାଗଣା କରାଯିବ। ଏତେ ପ୍ରକାର ସୁବିଧା ସରକାର ଦେଉଛନ୍ତି ଏବଂ ଲୋକ ମଧ୍ୟ ଉପକୃତ ହେଉଛନ୍ତି। ୟା ପରେ କେନ୍ଦ୍ର ମଧ୍ୟ କହୁଛି ଯେ ଆମେ ମଧ୍ୟ ଲୋକଙ୍କୁ ସାହାଯ୍ୟ କରିବୁ। ଏଇ ଯେଉଁ ଚାଲିଛି ଜିନିଷଟା, ଏଇଟା କୌଣସି ରାଜନୈତିକ ପ୍ରଣୋଦିତ ନା ନାହିଁ? ରାଜ୍ୟ ସରକାର ତ ଆଗରୁ କରିଛନ୍ତି।
ହଁ, ନେକ୍ସଟ।
ସାମ୍ବାଦିକ ଅରୁଣ ପଣ୍ଡାଙ୍କୁ ମୋର ପ୍ରଶ୍ନ, ରାଜ୍ୟରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ଥିବା ସତ୍ତ୍ୱେ ଆୟୁଷ୍ମାନ ଭାରତକୁ ରାଜ୍ୟ ସରକାର ଗ୍ରହଣ ନ କରିବାଟା ରାଜନୈତିକ କାରଣ ନୁହେଁ କି? ଏ ରାଜନୀତି କେତେଦୂର ଯଥାର୍ଥ?
ଓକେ।
ଆଜ୍ଞା, ଆପଣ ଜାଣିବେ ଯେ ସାରା ଓଡ଼ିଶା ଲୋକ ସାରା ଭାରତରେ ରହିଛନ୍ତି, କିନ୍ତୁ ଯଦି ଏଇ ଯେଉଁ ସ୍ୱାସ୍ଥ୍ୟ କ'ଣ ବିଜୁ ସ୍ୱାସ୍ଥ୍ୟ ଯୋଜନା ସେଠି କ'ଣ ପହଞ୍ଚି ପାରିବ? ସେଠି ତ ପହଞ୍ଚିଲା ବେଳକୁ ଡେରି ହେଇପାରିବ। ଏଇ ଯେଉଁ ଆମର ମୋଦିଜୀ ଯେଉଁଗୁଡ଼ା କରିଛନ୍ତି, ସେଇଟା ଚଞ୍ଚଳ ପହଞ୍ଚି ପାରିବ, ଲୋକ ତ ତା ଦ୍ୱାରା ଉପକୃତ ହେବେ। ତେଣୁ ଏ କଥା କାହିଁ କରାଯାଉଛି? ଅରୁଣ ପଣ୍ଡା ସେଥିପାଇଁ।
ଟିକେ ଉତ୍ତର ଦେବେ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଁ ଆପଣଙ୍କ ଠାରୁ ହିଁ ଆଲୋଚନାକୁ ଆଗକୁ ବଢ଼ାଇବାକୁ ଚାହିଁବି ଯେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ବାର ବାର କାହିଁକି ଅନୁରୋଧ କରୁଛନ୍ତି? ଯଦି ରାଜ୍ୟ ସରକାର ରେଡ୍ ସିଗ୍ନାଲ ଦେଇସାରିଲେଣି, ତଥାପି ଆପଣ ଏତେ ଜିଦଖୋର କାହିଁକି ଯେ ଆପଣ କାହିଁକି ଚାହୁଁଛନ୍ତି ଯେ ରାଜ୍ୟ ଗ୍ରହଣ କରୁ ଆପଣଙ୍କ ଯୋଜନାକୁ? ସେମାନେ ତ କହିଛନ୍ତି ଯେ ଆପଣଙ୍କ ଯୋଜନା ଠାରୁ ତାଙ୍କ ଯୋଜନା ଭଲ, ଢେର ଅଧିକ। ହିତାଧିକାରୀ ଚୟନ ଆୟୁଷ୍ମାନ ଯୋଜନାରେ ହେଇନାହାନ୍ତି, ଆମ ଯୋଜନାରେ ହେଇସାରିଲାଣି। ତାପରେ କାହିଁକି ଏତେ ଅନୁରୋଧ ଆପଣମାନେ କରୁଛନ୍ତି?
ପ୍ରଥମ କଥା ତ ଯେ ଏଇଟା ଗୋଟେ ରାଷ୍ଟ୍ରୀୟ ଯୋଉଟା ଆମର ଆୟୁଷ୍ମାନ ଭାରତ ଯୋଜନା ଗୋଟେ ରାଷ୍ଟ୍ରୀୟ ଯୋଜନା ଏବଂ ରାଷ୍ଟ୍ରୀୟ ଯୋଜନାର ଯେଉଁ ବ୍ରଡ ଗାଇଡଲାଇନ ତିଆରି ହେଇଥିଲା, ସେଥିରେ ପୁରା ଦେଶ ପାଇଁ ସବୁ ହସ୍ପିଟାଲ, ସବୁ ଜନତାଙ୍କ ପାଇଁ ବା ଯେଉଁମାନେ ହିତାଧିକାରୀ ସମସ୍ତଙ୍କ ପାଇଁ ସମାନ ଗୋଟିଏ ଚିକିତ୍ସା ବ୍ୟବସ୍ଥା ଯୋଜନାଟି କାର୍ଯ୍ୟକାରୀ ହେବ। ଏଇଟା ଗୋଟେ ତାର ପ୍ରାବଧାନ ଅଛି।
ମୋଟୋ,
ଏକ। ଦ୍ୱିତୀୟ କଥା ହେଲା ଯେ କେନ୍ଦ୍ର ସରକାର ତାଙ୍କୁ କହୁନାହିଁ ଯେ ବାରମ୍ବାର ଅନୁରୋଧ କରୁନାହିଁ ଯେ ଆକ୍ସେପ୍ଟ କର ବୋଲି। ଏଇଟା ଜନତାଙ୍କର ହିତରେ ତିଆରି କରାଯାଇଛି ଏବଂ ଏଥିରେ ଦେଶର ଏବଂ ଓଡ଼ିଶାର ସମଗ୍ର ଜନତା, ଯେଉଁ ଆମେ 70 ଲକ୍ଷ ଜନତା ପାଖାପାଖି, 61 ଲକ୍ଷ ଜନତା ପାଖାପାଖି ଆମେ ଭାବୁଛେ ଏଥିରେ ଉପକୃତ ହେବେ ବୋଲି, 61 ଲକ୍ଷ ଜନତା ଏଥିରେ ଉପକୃତ ହେବେ ଏବଂ ସେମାନଙ୍କୁ ରାଷ୍ଟ୍ରୀୟ ସ୍ତରର ଶିକ୍ଷା ଚିକିତ୍ସା ମିଳିବ।
କିନ୍ତୁ ରାଜ୍ୟ ସରକାର ତ କହୁଛନ୍ତି ଯେ 70 ଲକ୍ଷ ପରିବାରକୁ ସେମାନେ ସାମିଲ କରିବେ, ଅର୍ଥାତ୍ ଆପଣଙ୍କ ଠାରୁ 9 ଲକ୍ଷ ପରିବାର ଅଧିକ ସାମିଲ ହେବେ। ଆପଣଙ୍କର ଅସୁବିଧା କ'ଣ?
70 ଲକ୍ଷର ଯଦି ସେମାନେ ସୂଚୀ ଦେଇଥାନ୍ତେ, ତାହେଲେ କେନ୍ଦ୍ର ସରକାର ଏହାକୁ ଗ୍ରହଣ କରିବାର କୌଣସି ଅସୁବିଧା ନଥିଲା।
ତାହେଲେ ଆପଣ ଅପେକ୍ଷା କାହିଁକି କରୁନାହାନ୍ତି? ଯଦି ସେମାନେ ବିଫଳ ହେବେ, ତାହେଲେ ଲୋକେ ତାଙ୍କୁ ସମାଲୋଚନା କରିବେ।
ବର୍ତ୍ତମାନ ଯୋଉ ଯାହା ସୂଚୀ ଦେଇଛନ୍ତି, ସେ ସୂଚୀ ହେଉଛି 61 ଲକ୍ଷର। ତେଣୁ 61 ଲକ୍ଷର ସୂଚୀ ଦେଇକି ତାକୁ ଯଦି ସେ କହିବେ ଯେ 70 ଲକ୍ଷ ଲୋକଙ୍କ ପାଇଁ ଲାଗୁ କର, ଏଇଟା ତ ତତ୍କ୍ଷଣାତ୍ ହେଇପାରିବ।
ରାଜ୍ୟ ସରକାର ତ କହୁଛନ୍ତି ଯେ 70 ଲକ୍ଷ ପରିବାରକୁ ଆମେ ଏନସିଓର କରିବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ।
ସେମାନେ ଯୋଉ 70 ଲକ୍ଷ ଲୋକଙ୍କୁ କହିବା ପାଇଁ କରିବା ପାଇଁ ସେମାନେ ଚାହୁଁଛନ୍ତି, ସେମାନଙ୍କର ସୂଚୀଟାକୁ ଲଜିକାଲି ସେମାନଙ୍କୁ ଦେବାକୁ ପଡ଼ିବ କେନ୍ଦ୍ର ସରକାରଙ୍କୁ ଯେ ଏଇ 70 ଲକ୍ଷ। ଆମେ କହୁଛୁ 61 ଲକ୍ଷଙ୍କର ଆପଣ ହିସାବ ଦେଇଛନ୍ତି, ସୂଚୀ ଦେଇଛନ୍ତି, 70 ଲକ୍ଷ ଲୋକଙ୍କର ନାଁ କୋଉଠୁ ଆଣୁଛନ୍ତି ଆପଣ? ଆଉ 9 ଲକ୍ଷ ଲୋକ କିଏ ଯାହାକୁ ଆପଣ କହୁଛନ୍ତି ଯେ ସେମାନେ ଏଥିରେ ସାମିଲ ହେବା ଦରକାର ବୋଲି? ତେଣୁ ପ୍ରଶ୍ନ ହେଉଛି ଯେ ହିତାଧିକାରୀ ଚୟନ ଆପଣ କରିଛନ୍ତି ଏବଂ ହିତାଧିକାରୀଙ୍କୁ ଯେତେବେଳେ ସୁବିଧା ସୁଯୋଗ ଆସି ପହଞ୍ଚିବାର ସମୟ ଆସିଛି, ସେତେବେଳେ ଆପଣ କହୁଛନ୍ତି
କନଫିଡେଣ୍ଟ ଅଛନ୍ତି, ଆପଣ କାହିଁକି ତାଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି?
ରାଜ୍ୟ ସରକାର ଏଇଟା କେବଳ ଗୋଟେ ଯୋଉ ନିଷ୍ଫଳ ବାହାସ୍ଫୋଟ ମାରୁଛନ୍ତି, 70 ଲକ୍ଷ ଲୋକଙ୍କୁ ଆମେ ଯୋଗେଇ ଦେବୁ ସ୍ୱାସ୍ଥ୍ୟ ସେବା, ଏବଂ ଦେଖିବେ ତା ଦେହରେ କେତେ ଫ୍ଲ ଅଛି, କେତେ ଯୋଉ ଭ୍ରମ ଅଛି। ସେ ଯୋଉ ସ୍ୱାସ୍ଥ୍ୟ ସେବାକୁ ଯେତେବେଳେ ଆପଣ ଦେଖିବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ
ଯୋଜନା, ଆପେ ଆପେ ଜଣା ପଡ଼ିଯିବ, ଲୋକେ ତ ସମାଲୋଚନା କରିବେ ବିଜୁ ଜନତା ଦଳ ସରକାରକୁ।
କିନ୍ତୁ ଏଥିରେ ଜନସାଧାରଣଙ୍କର ବ୍ୟାପକ କ୍ଷତି ହେବାକୁ ଯାଉଛି। ଜନସାଧାରଣ ଯୋଉ ସୁବିଧା ପାଇଥାନ୍ତେ, ଜନସାଧାରଣଙ୍କର ଯୋଉ ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ, ରାଷ୍ଟ୍ରୀୟ ସ୍ତରର ସ୍ୱାସ୍ଥ୍ୟ ସେବା ପାଇଥାନ୍ତେ, ସେ ସ୍ୱାସ୍ଥ୍ୟ ସେବା ପାଇବେନି। ତେଣୁ ସେଥିପାଇଁ ବାରମ୍ବାର କୁହାଯାଉଛି ଯେ ଆପଣ ଏପରି ବୃଥା ଆସ୍ଫାଳନ କରନ୍ତୁ ନାହିଁ। ଆପଣଙ୍କ ପାଖରେ ପଇସା ଅଛି ବୋଲି ଆପଣ କହିକି ଆମେ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ, ଏଇଟା ଗୋଟେ ବୃଥା ଆସ୍ଫାଳନ କେବଳ।
ଆପଣ ତ ପଇସା ନାହିଁ ବୋଲି ପ୍ରଶ୍ନ ଉଠେଇ ଦେଇଛନ୍ତି।
ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦଉଛି ଯେ ଆପଣ 2012 ମସିହା ଠାରୁ ଆଜି ପର୍ଯ୍ୟନ୍ତ ହରିଶ୍ଚନ୍ଦ୍ର ଯୋଜନାରେ 2-2 ହଜାର ଟଙ୍କା ଆପଣ ଦେଇପାରିନାହାନ୍ତି।
ସବୁ ଯୋଜନା ହରିଶ୍ଚନ୍ଦ୍ର ଯୋଜନା ନୁହେଁ।
5 ଲକ୍ଷ ଟଙ୍କା କହୁଛନ୍ତି।
ସବୁ ଯୋଜନା ହରିଶ୍ଚନ୍ଦ୍ର ଯୋଜନା ବୋଲି କାହିଁକି ଆପଣ ଭାବୁଛନ୍ତି? ମମତା ଯୋଜନା ବୋଲି କାହିଁକି ଭାବୁଛନ୍ତି? ଶ୍ରୀଯୁକ୍ତ ବିଭୁ ପ୍ରସାଦ ରାୟ, ଆପଣ କ'ଣ ଭାବୁଛନ୍ତି? ଆପଣଙ୍କର ତ ଘୋଷଣା କରିବାର ଅବକାଶ ହିଁ ନାହିଁ, ସୁଯୋଗ ହିଁ ନାହିଁ। କେନ୍ଦ୍ର ସରକାର ଯାହା କରିବେ, ରାଜ୍ୟ ସରକାର ଯାହା କରିବେ, ଆପଣ କେବଳ ତାକୁ ସମାଲୋଚନା କରିବେ। ଆଜି ବି ସମାଲୋଚନା କରିବେ ନା ନାହିଁ ପ୍ରଶଂସା କରିବେ?
ନାଇଁ, ଦେଖନ୍ତୁ, ଭବାନୀ ବାବୁ ଗୋଟେ ଭଲ ପ୍ରସଙ୍ଗ ଉଠେଇଛନ୍ତି ଯେ ମନମୋହନ ସିଂଙ୍କ ସରକାର, କଂଗ୍ରେସ ସରକାର ଗଲା ପରେ ଆମର କଂଗ୍ରେସ ସରକାର ସମୟରେ ରାଷ୍ଟ୍ରୀୟ ବୀମା ଯୋଜନା, ନ୍ୟାସନାଲ ରୁରାଲ ହେଲ୍ଥ ମିଶନ ଏବଂ ସିନିୟର ସିଟିଜେନଙ୍କ ପାଇଁ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ମଧ୍ୟ ବ୍ୟବହୃତ ହେଇଥିଲା। ଏବଂ ସାରା ଓଡ଼ିଶାର ଲୋକ, ସାରା ଭାରତବର୍ଷର ଲୋକ ଜାଣିଛନ୍ତି ଯେ ପୋଲିଓ ବର୍ତ୍ତମାନ ଆଉ ଦେଶରେ ନାହିଁ, ଯେଉଁ ଇମ୍ୟୁନାଇଜେସନ ପ୍ରୋଗ୍ରାମ ନିଆଯାଇଥିଲା। ବର୍ତ୍ତମାନ ଗୋଟେ କଥା ଆସୁଛି ଯେ ବର୍ତ୍ତମାନ ଯେଉଁ ସମୟରେ ଇଏ କେନ୍ଦ୍ର ଏବଂ ରାଜ୍ୟ ଯେଉଁ ଦୁଇଟି ଯୋଜନା ଭିତରେ ଟଣା ଓଟରା ଭିତରେ ଚାଲିଛନ୍ତି, ପ୍ରକୃତରେ ଯେଉଁ ସମୟରେ ନିର୍ବାଚନ ଆସିକି କବାଟ ଠକ୍ ଠକ୍ କଲାଣି, ତେଣୁ ପ୍ରକୃତରେ ଇଏ ଦୁଇ ସରକାର ଇଏ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଅଛନ୍ତି ନା ଅନ୍ୟ କିଛି କେବଳ ପ୍ରଚାର ସର୍ବସ୍ୱ ହେବା ପାଇଁ ଚାହିଁଛନ୍ତି? ମୁଁ ଗୋଟିଏ କଥା କହୁଛି, ରାଜ୍ୟ ସରକାର ଆୟୁଷ୍ମାନ ଭାରତ ତାର କାର୍ଯ୍ୟକାରିତା ଏଇ ସେପ୍ଟେମ୍ବର 25ରୁ ଆରମ୍ଭ ହେବ। ସିଏ ପ୍ରକୃତରେ ନିର୍ବାଚନ ପୂର୍ବରୁ କେତେ ଲୋକଙ୍କ ପାଖରେ ପହଞ୍ଚିବ, ସିଏ ଏକ ପ୍ରଶ୍ନ। କିନ୍ତୁ ଆଉ ଏକ ପ୍ରଶ୍ନ ଇଏ ରାଜ୍ୟ ସରକାରଙ୍କୁ, ଯଦି କେନ୍ଦ୍ର ସରକାରଙ୍କ ଯୋଜନାକୁ ଇଏ ଗ୍ରହଣ କରୁନାହାନ୍ତି, ତାହେଲେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାକୁ ମନା କରିଦିଅନ୍ତୁ, ଖାଦ୍ୟ ନିରାପତ୍ତା ଯୋଜନାକୁ ମନା କରିଦିଅନ୍ତୁ ଏବଂ ଆଉ ଯେତେ କେନ୍ଦ୍ରୀୟ ଯୋଜନା ଯଦି ମନା କରିଦେବେ। ଅପରପକ୍ଷରେ ମୁଁ ଆଉ ଗୋଟେ କଥା ଦେଖାଉଛି ଯେ ଓଡ଼ିଶା ପ୍ରକୃତରେ କେତେ ହଜାର କୋଟି ଟଙ୍କା ଋଣ କଲାଣି।
କିନ୍ତୁ ଆପଣଙ୍କୁ କାହିଁ ଲାଗୁନି ଯେ ରାଜ୍ୟ ସରକାର ଉଦାରତା ଦେଖାଉଛନ୍ତି? 93,000 କୋଟି ଟଙ୍କା ଋଣ ଥାଇକି ସତ୍ତ୍ୱେ ଏଭଳି ଏକ ଯୋଜନା ମଧ୍ୟ ସେମାନେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚିନ୍ତା
କରିବାକୁ ପଡ଼ିବ। ଜାତୀୟ ସ୍ତରରେ ଓଡ଼ିଶା ଏକ ଗରିବ ରାଜ୍ୟ, ପଛୁଆ ରାଜ୍ୟ।
କିନ୍ତୁ ରାଜ୍ୟ ସରକାର ତ କହୁଛନ୍ତି ଆମର ଆର୍ଥିକ ସହାୟତା ବଢିଛି।
ନାଇଁ, ଦେଖନ୍ତୁ, ଯେତିକି ବଢିଛି ବୋଲି କହୁଛନ୍ତି, ଏଇ 18 ବର୍ଷ ଭିତରେ ଏମାନେ ଋଣ କରିଛନ୍ତି 75,000 କୋଟି ଟଙ୍କା ଏବଂ 1947ରୁ 2000 ମସିହା ପର୍ଯ୍ୟନ୍ତ ଓଡ଼ିଶା ଋଣ କରିଥିଲା 18,000 କୋଟି ଟଙ୍କା।
ଆର୍ଥିକ ସ୍ଥିତିକୁ ବିଗାଡ଼ିଛନ୍ତି କଂଗ୍ରେସ ସରକାର, ଏ କଥା ତ ରାଜ୍ୟ ସରକାର ବାର ବାର କହୁଛନ୍ତି। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। ଏ ଯେଉଁ ଆୟୁଷ୍ମାନ ଯୋଜନା ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟ ସରକାର କହୁଛନ୍ତି ଢେର ଭଲ, ହିତାଧିକାରୀ ଚୟନ ଆମେ କରିସାରିଛୁ, 70 ଲକ୍ଷ ପରିବାରକୁ ଇନକ୍ଲୁଡ୍ କରିଛୁ, 9 ଲକ୍ଷ ପରିବାର ବାଦ ପଡ଼ିବେ ନାହିଁ। ଏ କଥା ରାଜ୍ୟ ସରକାରଙ୍କ ଚିନ୍ତା। ଉଦ୍ଦେଶ୍ୟ ମହାନ ମହାନ ହେଇପାରେ, କିନ୍ତୁ ଉଦ୍ଦେଶ୍ୟ ସାଧିତ ହେଇପାରିବ ତ?
70 ଲକ୍ଷ ପରିବାର ମାନେ 3.5 କୋଟି ପାଖାପାଖି ଲୋକ ଏଥିରେ ଉପକୃତ ହେବେ ଏବଂ କେନ୍ଦ୍ର ସରକାରଙ୍କ ହିସାବରେ 40 କୋଟି ଲୋକ, 10 କୋଟି 74 ଲକ୍ଷ ପରିବାର ତାଙ୍କ ହିସାବରେ।
ଆପାତତଃ ପରିବାର।
55 କୋଟି।
ଆଜ୍ଞା।
ସେଇ ସେ ଯାହା ହଉ, ମୋର ଯେତିକି ଅନୁଭୂତି ଆଜି ପର୍ଯ୍ୟନ୍ତ, ଏବେ ତ ରାଜ୍ୟ ସରକାର ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ସ୍ୱାସ୍ଥ୍ୟ ସେବାକୁ କ୍ୟାସଲେସ୍ କରିଦେଇଛନ୍ତି। ପଇସା ଖର୍ଚ୍ଚ ହେବନି, ଆପଣ ସବୁ ପ୍ରକାର ସୁବିଧା ସୁଯୋଗ ପାଇବେ, ସବୁ ପ୍ରକାର ଟେଷ୍ଟ କରିପାରିବେ, ଚିକିତ୍ସା ମଧ୍ୟ ପାଇବେ। କିନ୍ତୁ ଭର୍ଚୁଆଲି ବା ପ୍ରାକ୍ଟିକାଲି ସେଟା କେଉଁଠି ହେଉନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେତିକି ହସ୍ପିଟାଲ ଅଛି ଓଡ଼ିଶାରେ, ମୁଁ ଯାହା ଦେଖୁଛି ବିଭିନ୍ନ ଜାଗାରେ, ବିଶେଷ କରି ଶ୍ରମିକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଯେଉଁ ସେସ୍ ହସ୍ପିଟାଲ ଅଛି, ସେଥିରେ ବି ଠିକ ଭାବରେ କିଛି ମିଳୁନି, ଔଷଧ ମିଳୁନି।
ରାଜ୍ୟ ସରକାର ଏଇ ଆୟୁଷ୍ମାନ ଯୋଜନାକୁ ମନା କରିବା ପଛରେ ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ, କାରଣ କ'ଣ ହୋଇଥାଇପାରେ?
ଇଗୋ। ଆୟୁଷ୍ମାନ ଯୋଜନାକୁ ମନା କରିବା ପଛରେ
କାହାର ଇଗୋ? ନବୀନ ପଟ୍ଟନାୟକର ଏତେ ଇଗୋ କାହିଁ ନାହିଁ ତ? ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ବେଳେ ତାଙ୍କର ତ ଇଗୋ କ୍ଲାସ ହେଲାନି।
ମୁଁ ସେଇ କଥା ମୋ ମନରେ ଆସିଲା ଯୋଉଟା ଆପଣ କହୁଛନ୍ତି। ଯେତେବେଳେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ହେଲା, ବିଜେଡି ତ ଏନଡିଏରେ ନାହିଁ।
ନାହିଁ।
ଏବଂ ରାଜ୍ୟରେ ତ ଖୁବ୍ ଟକରା ଟକରି ହେଉଛନ୍ତି ବିଜେଡି ବିଜେପି। ଏବଂ ସେ ସମୟରେ ଯେମିତି ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପାଇଁ ନବୀନକୁ ମନେଇଲେ ନିଜେ ପ୍ରଧାନମନ୍ତ୍ରୀ, ଟେଲିଫୋନ କଲେ, କଥାବାର୍ତ୍ତା ହେଲେ, ବିଜେପି ସଭାପତି ମଧ୍ୟ କଥାବାର୍ତ୍ତା ହେଲେ।
ଜେପି ନଡ୍ଡା ବୁଝେଇ ପାରୁନାହାନ୍ତି। ଜେପି ନଡ୍ଡା ବୁଝେଇ ପାରୁନାହାନ୍ତି।
ଜେପି ନଡ୍ଡା ତ ଆପିଲ କଲେ ବଲାଙ୍ଗୀର ମେଡିକାଲ କଲେଜରେ, କିନ୍ତୁ ମୋର ଇଚ୍ଛା, ପ୍ରଧାନମନ୍ତ୍ରୀ କାହିଁକି ବୁଝେଇଲେନି ନବୀନ ପଟ୍ଟନାୟକ?
ଜ୍ୟୋତିର୍ମୟ ଜ୍ୟୋତିର୍ମୟ ମହାନ୍ତି, ନବୀନ ପଟ୍ଟନାୟକ ଏତେ ଅବୁଝା ନୁହେଁ, ଅମାନିଆ ନୁହନ୍ତି।
ହଁ, ତାଙ୍କୁ ବୁଝେଇଲେନି କାହିଁକି?
ଏବଂ ଫୋନ କଲ୍ କରୁ କରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକ କେମିତି ବୁଝନ୍ତି, ସେ କଥା ଆପଣ ଭଲ ଭାବରେ ଜାଣିଛନ୍ତି। ଜେପି ନଡ୍ଡାଙ୍କ କଥା ବୁଝିବେନି, ରାଜନାଥ ସିଂଙ୍କ କଥା ବୁଝିବେନି, ନୀତିନ ଗଡ଼କରୀଙ୍କ କଥା ବୁଝିବେନି, ନରେନ୍ଦ୍ର ମୋଦି ଫୋନ କରିବେ ତ ହଁ ମାରିବେ। ଆପଣ କାହିଁକି ଏତେ ସଂକୁଚିତ ହେଇଯାଉଛନ୍ତି? ଆଉ ଟିକେ ଏତେ ସଂକୀର୍ଣ୍ଣ ମନୋଭାବ କାହିଁକି ହେଉଛନ୍ତି? ପ୍ରଧାନମନ୍ତ୍ରୀଙ୍କୁ କୁହନ୍ତୁ ନା ଯେ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟ କରନ୍ତୁ, ନବୀନ କାର୍ଯ୍ୟକାରୀ କରନ୍ତୁ।
ଏଥିରେ ଯୋଉ କଥାଟି ଅରୁଣ ବାବୁ କହିଲେ, ସେ କଥାଟି ସତ। ଗୋଟେ କିଛି ପରିମାଣରେ ଇଗୋ ଅଛି ଏବଂ ଦ୍ୱିତୀୟ କଥାଟି ହେଲା, ଯୋଉଟା କି ୟାଠୁ ମଧ୍ୟ ବହୁତ ଅହମ ଭୂମିକା ରଖୁଛି।
ଏତେ ବ୍ରଡଲି ସେ ଆପଣଙ୍କୁ ସପୋର୍ଟ କଲେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ତଥାପି ଆପଣ କହୁଛନ୍ତି ଇଗୋଇଷ୍ଟିକ।
ନାଇଁ, ମୁଁ କଥାଟି ଶେଷ କରୁଛି। ଯୋଉ କାରଣଟି ଅଛି, ସେ କାରଣଟି ହେଲା ଯେ ଏ ବର୍ଷ କିଛି ମାସ ଭିତରେ ନିର୍ବାଚନ ହେବାକୁ ଯାଉଛି ଏବଂ ଏଇ ଯୋଉ ଯୋଜନାଟି କେନ୍ଦ୍ର ସରକାର ପ୍ରଣୟନ କରିଛନ୍ତି ବା ଆଣିଛନ୍ତି, ସେଥିରେ କୌଣସି ବ୍ୟକ୍ତି ବିଶେଷଙ୍କର ନାଁ ନାହିଁ। ଯୋଉଟା କି ରାଜ୍ୟ ସରକାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି କରିବାକୁ ଚାହୁଁଛନ୍ତି, ସେଥିରେ ସିଧାସଳଖ ଭାବରେ କେନ୍ଦ୍ର ଯୋଜନାରେ କୌଣସି ନାଁ ନାହିଁ। ସିଧାସଳଖ କୁହାଯାଇଛି ଆୟୁଷ୍ମାନ ଭାରତ ବୋଲି ଗୋଟେ ଶୁଭଙ୍କରୀ ନାଁ ଦିଆଯାଇଛି ଏବଂ ତାକୁ ଏଇ ଜିନିଷଟା କେବେ ହେଲେ ମୁଖ୍ୟମନ୍ତ୍ରୀଙ୍କୁ ହଜମ ହେଉନାହିଁ ଯେ ଆମେ ଏଇ ଯୋଜନାଟି କରିବୁ ଏବଂ ସେଥିରେ ଆମକୁ ରାଜନୈତିକ ଫାଇଦା ମିଳିବ ନାହିଁ। ତେଣୁ ରାଜନୈତିକ ଫାଇଦା ନେବା ପାଇଁ
ବିଜୁ ଜନତା ଦଳ ଚିନ୍ତା କରୁଛି କି ଏହା ଏକ ଅଶୁଭ ଯୋଜନା ବିଜୁ ଜନତା ଦଳ ପାଇଁ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ନାମିତ କରିକି ବର୍ତ୍ତମାନ ସେ ଲୋକଙ୍କୁ ଆଉ ଗୋଟିଏ ଧୂଆଁ ବାଣ ଆଣିବାକୁ ଯାଉଛନ୍ତି।
ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଆପଣ ତ ଗ୍ରାଉଣ୍ଡ ଲେଭେଲରେ ସ୍ଥିତିକୁ ଭଲ ଭାବରେ ଜାଣିଛନ୍ତି, ସ୍ଥିତି ପରଖିଛନ୍ତି ଯେ ପ୍ରକୃତରେ ରାଜନୀତିର ପଶାପାଲିରେ ସ୍ୱାସ୍ଥ୍ୟ ସେବା କି ବର୍ତ୍ତମାନ ପରିସ୍ଥିତିରେ?
ଏଇଟା ନିଶ୍ଚିତ କଥା ଭବାନୀ, କାହିଁକି ଆମର ଯେତେବେଳେ ବିକାଶ କଥା ଆମେ କହୁଛୁ, ସେତେବେଳେ ସ୍ୱାସ୍ଥ୍ୟ ସେବା କଥାଟା ଉଠୁଛି। ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା ଆଉ କୃଷି, ଏଟାକୁ ଗୋଟେ ପାରାମିଟର ହିସାବରେ ଧରାଯାଉଛି ଯେ ସରକାରଙ୍କ ପାଖରେ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖରେ ଏଇଟା ଗୋଟେ ବାଧ୍ୟବାଧକତା ଯେ ସେମାନେ ସ୍ୱାସ୍ଥ୍ୟ ସେବାକୁ ଉନ୍ନତ କରିବାକୁ ବାଧ୍ୟ। କାହିଁକି ଲୋକ ଯେତେବେଳେ ରୋଗରେ ପଡ଼ିଯାଉଛି, ତା ପାଇଁ ଯେତେ ଗୁଡ଼ିଏ ୱେଲଫେୟାର ମେଜର ସରକାର ଗ୍ରହଣ କରୁଛନ୍ତି, ସେଗୁଡ଼ା ସବୁ ନାକାମ ହେଇଯାଉଛି। ଲୋକ ପୁଣି ତଳକୁ, ଗରିବ ସୀମାରେଖା ତଳକୁ ଖସିଯାଉଛି। ତେଣୁ ଏଇଟା ଗୋଟେ ସରକାରଙ୍କର ବାଧ୍ୟବାଧକତା। ସେ କାହାକୁ ଦୟା କରୁନାହାନ୍ତି, ଆମରି ପଇସାରେ ଆମକୁ ସେ ବୀମା ଦେଉଛନ୍ତି। କିନ୍ତୁ ବାସ୍ତବିକତା କ'ଣ? ଚିକିତ୍ସା ପାଇଲା ପରେ ଏସବୁ ସୁଫଳ ପାଇବେ ନା ଚିକିତ୍ସା ପାଇବା ଆଗରୁ?
ଆପଣଙ୍କୁ ଲାଗୁଛି କି ଯେ ଏଇ ଯୋଜନା ଘୋଷଣା କରିଦିଆଯିବା ବଡ଼ କଥା ନୁହେଁ, ଯୋଜନା ଘୋଷଣା ହେବା ଏବଂ ପରବର୍ତ୍ତୀ ସମୟରେ ତାକୁ କାର୍ଯ୍ୟକାରୀ ଠିକ ଭାବରେ କରାଯିବା, ୟା ଭିତରେ ଗୋଟେ ବଡ଼ ବ୍ୟବଧାନ ବା ବଡ଼ ଫରକ ରହିଯାଏ?
ଏଇ ଗୋଟିଏ ଡେମୋକ୍ରାଟିକ୍ କଣ୍ଟ୍ରିରେ ଲୋକମାନେ ବିଶ୍ୱାସରେ ଗୋଟେ ଦଳକୁ ବା ଗୋଟେ ଇଏକୁ ତାକୁ ନେତା ନିର୍ବାଚିତ କରନ୍ତି, ସେମାନେ ତାଙ୍କ ବିଶ୍ୱାସର ଭୋଟଟା ଦେଇକିରି ଯେ ଆମ ପାଇଁ ଇଏ କିଛି କରିବ। କିନ୍ତୁ ବାସ୍ତବିକତା ଯେଉଁଟା ଗ୍ରାଉଣ୍ଡ ରିଆଲିଟି, ତାକୁ ନ ନେଇକରି ଯୋଜନା ଘୋଷଣା କରିବା ମାନେ କ'ଣ?
ନା, ଆପଣ ତାମାନେ ସନ୍ଦିହାନ ଯେ ପ୍ରକୃତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ଆୟୁଷ୍ମାନ ଯୋଜନା ହଉ, ଇଏ ସବୁ କାର୍ଯ୍ୟକାରୀ ହେଇପାରିବନି ଠିକରେ?
ଆପଣଙ୍କୁ ଏଇଠି କ୍ୟାପିଟାଲ ହସ୍ପିଟାଲ କଥା କହି ଭାତାଣ୍ଡରୁ ଗୋଟିଏ ଚିପିଆ, ସବୁଆଡ଼େ ଯିବାନି। ଆମର 1600 1700 ଇନଷ୍ଟିଟ୍ୟୁସନ୍ ଅଛି, ସ୍ୱାସ୍ଥ୍ୟ ସେବା ଇନଷ୍ଟିଟ୍ୟୁସନ୍ ଅଛି। ଏଠି ନିଦାନ ବିଭାଗ ଗୋଟେ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯଦି କେହି ଯାଇଥିବେ, ଲମ୍ବା ଲାଇନ୍ ଦେଖିଥିବେ ନିରାମୟ ପାଖରେ, ଗୋଟେ ଗୋଟେ ଦିନ ବି ତା ଦେହରେ ଆପଣଙ୍କୁ ସେତିକି ଫିଜିକାଲି ଫିଟ୍ ହେବାକୁ ପଡ଼ିବ। ସେ ଲାଇନ୍ରେ ଠିଆ, ମର୍ଣ୍ଣିଂ ୱାକ୍ ଦରକାର ନାହିଁ, ଇଭିନିଂ ୱାକ୍ ଦରକାର ନାହିଁ, ସେ ଲାଇନ୍ରେ ଠିଆ ହେଲେ ଆପଣ ଯଦି ସେତେ ସମୟ ଠିଆ ହେଇପାରିଲେ ତାହେଲେ ଆପଣ ଫିଜିକାଲି ଫିଟ୍ ଅଛନ୍ତି, ଆପଣଙ୍କ ରୋଗ କିଛି ନାହିଁ ଜଣାପଡ଼ିଯିବ। 200 ଲୋକଙ୍କ ପାଇଁ ଯେଉଁ ଡିପାର୍ଟମେଣ୍ଟ 200 ରୋଗୀଙ୍କ ପାଇଁ ଚିକିତ୍ସା କରିପାରିବ, ବର୍ତ୍ତମାନ ଗୋଟେ ଆଉଟଡୋରରେ 3000 ପାଖାପାଖି ଲୋକ ହେଲେଣି। ତା ମାନେ
ଅର୍ଥାତ୍ ଭିତ୍ତିଭୂମିକୁ ନ ସଜାଡ଼ି ଆପଣ ଯୋଜନା ଘୋଷଣା କଲେ କିଛି ଫାଇଦା ନେଇ। ଶ୍ରୀଯୁକ୍ତ ଯତୀନ ମହାନ୍ତି, କାଳେ କେନ୍ଦ୍ର ସରକାର ମାଇଲେଜ ନେଇଯିବେ ଏ କଥା ହୁଏତ ଚିନ୍ତା କରିକିରି ରାଜ୍ୟ ସରକାର ଏକ ଆପଣଙ୍କ ଆୟୁଷ୍ମାନ ଯୋଜନାକୁ ରେଡ୍ ସିଗ୍ନାଲ ଦେଖେଇଛନ୍ତି, କିନ୍ତୁ ଗୋଟେ ନା କୋଉଠି ନା କୋଉଠି ଗୋଟେ କଥା ବି ସାମ୍ନାକୁ ଆସୁଛି ଯେ ନବୀନ ପଟ୍ଟନାୟକ ପହଞ୍ଚି ପାରିବେନି, ମୋଦି କୋଉଠି ପହଞ୍ଚି ପାରିବେନି, ଏବଂ ଆପଣଙ୍କ ପାଇଁ ସବୁ ଜାଗାରେ ଗୋଟେ ଚେକ୍ ଦିଆଗଲାଣି ବର୍ତ୍ତମାନ।
ନାଇଁ, ଏଇଟା ସମ୍ଭବ ନୁହେଁ।
ସେଇଥିପାଇଁ ଆପଣ ବାର ବାର ଅନୁରୋଧ ବି
ଏଇଟା ହେଉଛି ରାଜ୍ୟ ସରକାରଙ୍କର ଗୋଟେ ସଂକୀର୍ଣ୍ଣ ଏବଂ ଲୋକ ବିରୋଧୀ ଗୋଟେ ପଦକ୍ଷେପ ମୁଁ କହିବି ୟାକୁ। ଯେଉଁ ଦେଶର ଜନତା ବା ଆମର ଓଡ଼ିଶାବାସୀ ଯେଉଁ ରାଷ୍ଟ୍ରୀୟ ସ୍ତରର ଶିକ୍ଷା, ଯେଉଁ ଚିକିତ୍ସା ବ୍ୟବସ୍ଥା ପାଇଥାନ୍ତେ, ଯେଉଁ ଚିକିତ୍ସା ପାଇଥାନ୍ତେ, ତାର ସୁଯୋଗ ପାଇଥାନ୍ତେ, ବର୍ତ୍ତମାନ ସେଥିରୁ ସେମାନେ ବଞ୍ଚିତ ହେବାକୁ ଯାଉଛନ୍ତି। ଏବଂ ରାଜ୍ୟ ସରକାର ଯେଉଁ ବୃଥା ଆସ୍ଫାଳନ କରିଛନ୍ତି ଯେ ଆମେ ଏତେ 5 ଲକ୍ଷ 7 ଲକ୍ଷ ଟଙ୍କା ଦେଇଦେବୁ ଏବଂ ଦବୁ ବି କୋଉଠୁ, ନିଜ ପକେଟରୁ ଦେବୁ। ମାନେ ଦେଖନ୍ତୁ, ଏଇଟା କେତେ ବଡ଼ ଗୋଟେ ଡାଇକୋଟୋମସ୍ କଥା, କେତେ ଗୋଟେ ବିପରୀତ ଧର୍ମୀ କଥା ଯେ ଆପଣଙ୍କ ଗୋଟେ ଲାଇନରେ ଆପଣ କହୁଛନ୍ତି, ଗୋଟେ ଜାଗାରେ କହୁଛନ୍ତି ଯେ କେନ୍ଦ୍ରୀୟ ଅବହେଳା ଯୋଗୁଁ ଆମକୁ ଅଧିକା ଫଣ୍ଡ ମିଳୁନାହିଁ, ଆମ ପାଖରେ ପଇସା ନାହିଁ, ତେଣୁ ବିକାଶ ତ୍ୱରାନ୍ୱିତ ହେଇପାରୁନାହିଁ। ଅନ୍ୟ ପକ୍ଷରେ କହୁଛନ୍ତି ଯେ କେନ୍ଦ୍ରୀୟ ଯୋଜନାର ଲାଭ ଆମେ ନେବୁ ନାହିଁ, କେନ୍ଦ୍ରୀୟ ଯୋଜନାକୁ ଲାଗୁ କରିବା ନାହିଁ। ଏଇଭଳି ଭାବରେ ଯେଉଁ ବିପରୀତ ଧର୍ମୀ କଥା କହୁଛନ୍ତି ଏବଂ ପ୍ରକୃତରେ କୋଉ କଥାଟି ତାଙ୍କର ସତ କଥା ଜାଣି ହେଉନାହିଁ। ତେଣୁ ଯେତେବେଳେ କହୁଛନ୍ତି ଯେ କେନ୍ଦ୍ରୀୟ ଅବହେଳା ଯୋଗୁଁ ଏବଂ କେନ୍ଦ୍ରର ବିଭିନ୍ନ ପ୍ରକାର ଯୋଜନା ବନ୍ଦ କରିଦେବା ଯୋଗୁଁ, ଯୋଉଟାକି ଠିକ୍ ବି ନୁହେଁ, କିନ୍ତୁ ଯୋଜନା ବନ୍ଦ କରିଦେବା ଯୋଗୁଁ ଆମର କେବିକାର ଉନ୍ନତି ହେଇପାରିଲା ନାହିଁ, ଆମର ସେ ହେଇପାରିଲା ନାହିଁ, ଆମର ମିଡ୍ ଡେ ମିଲ୍ର ପଇସା କମିଗଲା, ଆମର ଏ କମିଗଲା, ସେତେବେଳେ ଆପଣଙ୍କ ପାଖରେ 5, 7, 10
ଆପଣ ଟିକେ ଅପେକ୍ଷା କାହିଁକି କରୁନାହାନ୍ତି ଯେ ରାଜ୍ୟ ସରକାର ଯଦି ଏଭଳି ଏକ ଯୋଜନା ଲୋକଙ୍କ ପାଖରେ ପହଞ୍ଚେଇବେ ନାହିଁ, ତାହେଲେ ଏଇ ଜନସାଧାରଣ ହିଁ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବେ ଯେ ଆପଣଙ୍କ ଯୋଜନା କାହିଁକି ଆମକୁ ବାଦ କଲେ ଆୟୁଷ୍ମାନ ଯୋଜନାରୁ? ତାହେଲେ ଆପଣ କାହିଁକି ଟିକେ ଅପେକ୍ଷା କରୁନାହାନ୍ତି? ଆପଣ ଟିକେ ଫଳାଫଳକୁ ଅପେକ୍ଷା କରନ୍ତୁ।
ଏଇ ଯୋଉ ଯାହାକୁ ରୋଗ ହବ ବା ଯାହା ଦେହ ଖରାପ ହବ, ତାକୁ ତ ସିଏ ଅନେଇବ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆସିବ କି ପ୍ରଧାନମନ୍ତ୍ରୀଙ୍କଠୁ ଆସିବ। ସିଏ ଆଗ ସିଧା ହସ୍ପିଟାଲକୁ ଯିବ। ହସ୍ପିଟାଲକୁ ଗଲେ ଯେତେବେଳେ ସେ ଖର୍ଚ୍ଚାନ୍ତ ହବ, ତା ପାଇଁ ଖର୍ଚ୍ଚ ନ କରିପାରି ତାର ଯେତେବେଳେ ନିଜର ଦେହ ପ୍ରତି, ନିଜର ଜୀବନ ପ୍ରତି ତା ବିପଦ ଆସିବ, ସେତେବେଳେ ସେ କାହା ପାଖକୁ ଦୌଡ଼ିକି ସେ କଥା କହିବ ଯେ ଆପଣ ମୋତେ କାହିଁକି କହିଥିଲେ ଦେଲେ ନାହିଁ, ଆପଣ କାହିଁକି ମୋଦିଙ୍କ ଯୋଜନା ନେଲେ ନାହିଁ? ତେଣୁ ସେ ପ୍ରଶ୍ନ ଏ ସାଧାରଣ ଜନତା ବୁଝି ପାଖରେ ପହଞ୍ଚିଲା ବେଳକୁ ସେ ତାଙ୍କର ଜୀବନ ଏବଂ ତାଙ୍କର ନିଜ ଦେହ ପ୍ରତି ବିପଦ ଆସିଯାଇଥିବ।
ଆଜି ଆମେ ଜନକଲ୍ୟାଣକାରୀ ଯୋଜନା କେନ୍ଦ୍ରର ନୁହେଁ, ରାଜ୍ୟର ନୁହେଁ, ତାକୁ ସମସ୍ତେ ଆଭେଲ କରିବା କଥା। ଏବଂ ଯେତେବେଳେ ଆମେ ଫେଡେରାଲ ଷ୍ଟ୍ରକ୍ଚରର କଥା କହୁଛେ, ସଂଘୀୟ ବ୍ୟବସ୍ଥାର କଥା କହୁଛେ, ଯେତେବେଳେ କେନ୍ଦ୍ର ସରକାର ଗୋଟେ ଚିକିତ୍ସା ସୁବିଧା ଯୋଗାଉଛନ୍ତି, ସେତେବେଳେ ରାଜ୍ୟ ସରକାର ସଂକୀର୍ଣ୍ଣ ମନୋଭାବ କାହିଁକି ପୋଷଣ କରୁଛନ୍ତି ବୋଲି ଆପଣଙ୍କୁ ଲାଗୁଛି?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ପ୍ରଥମରୁ କହିଛି, ଇଏ ଯୋଉ ସମୟରେ କେନ୍ଦ୍ର ଏବଂ ରାଜ୍ୟ ଏ ଯୋଜନାକୁ ଲୋକଙ୍କ ପାଖରେ ଥୋଉଛନ୍ତି, ସେତେବେଳେ ତାଙ୍କର ଲୋକଙ୍କ ପାଇଁ ଯତ୍ନଶୀଳ ହେବା, ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପରିବର୍ତ୍ତେ ତାଙ୍କର ଆଭିମୁଖ୍ୟ ରହୁଛି ହଁ, ନିର୍ବାଚନରେ କିଭଳି ଭାବରେ ଏଇ ଯୋଜନା ଆମେ ଲୋକଙ୍କ ପାଇଁ କରିଛୁ, ସେଥିପାଇଁ ପ୍ରଚାର କରିବା।
ଅର୍ଥାତ୍ ଟାଇମିଂକୁ ନେଇକି ଆପଣ ବିରକ୍ତ। ଆଚ୍ଛା, ଇଏ କେନ୍ଦ୍ର ଆପଣ କରୁନଥିଲେ ସେ ଯୋଜନା ସବୁ?
ନାଇଁ, ଦେଖନ୍ତୁ, ନାଇଁ, ସେ କଥା ମୁଁ ପରକୁ ଯିବି। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ଏଇ ଆୟୁଷ୍ମାନ ଭାରତ ଯୋଉଟା କୁହାଯାଉଛି ମୋଦି କେୟାର, ଏବଂ ଇଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁହାଯାଉଛି ନବୀନ କେୟାର। ତେଣୁ ଉଭୟଙ୍କର ବ୍ରାଣ୍ଡ ଦରକାର, ଯେ ମୋଦିଙ୍କ ବ୍ରାଣ୍ଡ ଦରକାର, ଏଠି ନବୀନ ବାବୁଙ୍କର ବିଜୁ ବ୍ରାଣ୍ଡ ଦରକାର। ତେଣୁ ଏଇ ଦୁଇଟି ବ୍ରାଣ୍ଡକୁ ସାରା ଦେଶ
ଆପଣ ବ୍ରାଣ୍ଡ ଏଷ୍ଟାବ୍ଲିଶ କରିପାରିବେନି ଏ ବାବଦରେ?
ନାଇଁ, ଦେଖନ୍ତୁ, ନାଇଁ।
ଆପଣଙ୍କ ପାଖେ ସୁଯୋଗ
ଦେଖନ୍ତୁ, ନାଇଁ, ଏ ପ୍ରକାର ସ୍ୱାସ୍ଥ୍ୟ ଯୋଜନା ଯେତିକି ହେଇଛି, ମୁଁ କହୁଛି ଗ୍ରାମାଞ୍ଚଳ ପାଇଁ NRHM ଯୋଜନା ଯେତେବେଳେ ଆସିଲା, ଦେଶର ଲୋକ ଯୋଉ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଉପକୃତ ହେଇଛନ୍ତି। ପ୍ରକୃତରେ କଂଗ୍ରେସ ସରକାର ଏଭଳି
ଆରେ ସାର୍, ଆପଣ ତ RSBY ଯୋଜନାରେ 30,000 ଲୋକଙ୍କୁ ସେ ଯୋଉ ବୀମା ସୁବିଧା ଦଉଥିଲେ, ଯେଉଁମାନେ ଅଣସଂଗଠିତ ଶ୍ରମିକ ହୁଅନ୍ତୁ ବା BPL କ୍ୟାଟେଗୋରୀରେ ଆସନ୍ତୁ। ମୋଦି ସରକାର ଦେଖନ୍ତୁ ଯେ 5 ଲକ୍ଷ ଟଙ୍କାର ବୀମା ସୁବିଧା, ନବୀନ ସରକାର ଦେଖନ୍ତୁ 5 ଲକ୍ଷରୁ 7 ଲକ୍ଷ ଟଙ୍କାର ବୀମା ସୁବିଧା।
ମୁଁ ଆପଣଙ୍କୁ ଗୋଟେ
ଆପଣଙ୍କଠୁ ଢେର ଆଗରେ ସେମାନେ।
ଭବାନୀ ବାବୁ, ଏଇ ମୋଦି ସରକାର 2016 ମସିହାରେ ଲକ୍ଷ ଟଙ୍କାର ବୀମା ବ୍ୟବସ୍ଥା କରିବାର ଯୋଜନା ମଧ୍ୟ ଆଣିଥିଲେ, ତାକୁ କାର୍ଯ୍ୟକାରୀ କଲେ ନାହିଁ। ଆଜି ଯେତେବେଳେ ନିର୍ବାଚନ ଉପନୀତ, ସେତିକି ବେଳେ ଇଏ କଥା ଟିକେ ଯୋଜନାକୁ ଆଣୁଛନ୍ତି ଲୋକଙ୍କ ପାଖକୁ।
ଇଏ ଆୟୁଆସ।
ତାହେଲେ 2014
ତାହେଲେ 2014ରେ ଯଦି କରିଥାନ୍ତେ, 2015ରେ ଯଦି କରିଥାନ୍ତେ, ତାହେଲେ ଠିକ ଥାନ୍ତା।
2016ରେ ଏମାନେ ଘୋଷଣା କରିଥିଲେ, ତାକୁ କଲେ ନାହିଁ।
ଅରୁଣ ପଣ୍ଡା, ବିଭୁ ପ୍ରସାଦ ତରାଇଙ୍କର କହିବା କଥା ଯେ ଟାଇମିଂକୁ ନେଇକି ତାଙ୍କର ଡାଉଟ୍ ଅଛି ଯେ 2018 ଯେହେତୁ ଘୋଷଣା ହେଲା, ତ ଟାଇମିଂକୁ ନେଇକରି ସେ ଅସନ୍ତୋଷ।
ଆପଣ
ବିଭୁ ତରାଇ, ଆପଣ ଯୋଜନାକୁ ନେଇକି ସନ୍ତୁଷ୍ଟ ନା?
ନାଇଁ, ଯୋଜନା ଆଣିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ କରେଇବା ଏବଂ ସେତେବେଳକୁ ନିର୍ବାଚନ ସରିଯାଇଥିବ।
ଭଲ ଯୋଜନା। ମତେ ଟିକେ ଖାଲି ସଂକ୍ଷେପରେ କୁହନ୍ତୁ, ମୁଁ ତାପରେ ମୁଁ ଅରୁଣ ପଣ୍ଡାଙ୍କ ପାଖକୁ ଯିବି।
କେବଳ ନିର୍ବାଚନରେ
ଆପଣ ଟିକେ ଖାଲି ମତେ ସଂକ୍ଷେପରେ କୁହନ୍ତୁ, ଆପଣଙ୍କର ତ କୌଣସି ଯୋଜନା ନୁହେଁ ନା ଆୟୁଷ୍ମାନ ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆପଣ କୋଉ ଯୋଜନାଟାକୁ ଭଲ ବୋଲି ଭାବୁଛନ୍ତି? Which is the best?
ଯୋଉ ଯୋଜନା ହଉ, ଗୋଟେ କଥା ହଉଛି, କେନ୍ଦ୍ରୀୟ ଯୋଜନାକୁ ଆମେ ରାଜ୍ୟ ମନା କରିବା ଉଚିତ ନୁହେଁ।
ନାଇଁ, broadly କୁହନ୍ତୁ।
କାରଣ କେନ୍ଦ୍ରୀୟ ଯୋଜନା ଯେତିକି ଆସିବ, ତାହା ରାଜ୍ୟ ପାଇଁ ଲାଭଜନକ। କାରଣ ଆମ ରାଜ୍ୟ ଓଡ଼ିଶା ଏକ ପଛୁଆ ରାଜ୍ୟ ଭାବରେ ଆମର ଯେତେବେଳେ ଆମେ ବିଭିନ୍ନ ଯୋଜନାକୁ ନ ଆଣିଲେ, ଆମେ ବିଭିନ୍ନ କଥାକୁ କାର୍ଯ୍ୟକାରୀ କରିପାରୁନେ। ସେତେବେଳେ ଆମ ରାଜ୍ୟ ଯେତେବେଳେ 93,000 କୋଟି ଟଙ୍କା ଋଣ କରିସାରିଛି, ସେତେବେଳେ ନିଜସ୍ୱ ପାଣ୍ଠି କୋଉଭଳି ଭାବରେ ଆମର ଏତେ ରାଜସ୍ୱ ଆମେ ପାଇବା ଯେ ନିଜ ପଇସାରେ ଯୋଜନା ବନେଇକି ଲୋକଙ୍କୁ ସେବା ଯୋଗେଇ
କଲାଣି, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଓଡ଼ିଶା ବା ରାଜ୍ୟ ସରକାର କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆମେ ଆଉ ଡିପେଣ୍ଡାଣ୍ଟ ନୁହେଁ କାହା ଉପରେ, ଆମେ ଏକ ସମୃଦ୍ଧ ରାଜ୍ୟ, ଆମର ଆଉ ଦରକାର ନାହିଁ କେନ୍ଦ୍ରୀୟ ଯୋଜନା?
ସ୍ପେଶାଲ ଷ୍ଟେଟସ୍ ଷ୍ଟେଟ୍ ପାଇଁ ଦାବି କରାଯାଉଛି ବାରମ୍ବାର।
କାହିଁ ଦାବି କରିବେ ତାହେଲେ? ହଁ ହଁ ହଁ
ଆନ୍ଧ୍ର କରିକି ଏନଡିଏରୁ ଓହରିଗଲା ସ୍ପେଶାଲ ଷ୍ଟେଟସ୍ ଡିମାଣ୍ଡ କରିକିରି। ଆମେ ବି ଦାବି କରୁଛୁ, କୌଣସି ଫେଡେରାଲ ଷ୍ଟ୍ରକ୍ଚରରେ, ଡେମୋକ୍ରେସିରେ କେନ୍ଦ୍ରକୁ ଛାଡ଼ିକିରି କ'ଣ ଗୋଟେ ରାଜ୍ୟ ଚଳିପାରିବ? ଏଇଟା ଅସମ୍ଭବ। ଆମେ ତ ଅନେକ ସ୍କିମ୍, ସବୁ ପ୍ରକାର ନ୍ୟାସନାଲ ହାଇୱେଠୁ ଆରମ୍ଭ କରିକିରି ଏଇ ପର୍ଯ୍ୟନ୍ତ ଯେଉଁ ମିଡ୍ ଡେ ମିଲ୍ ପର୍ଯ୍ୟନ୍ତ ଏବଂ ଏନ୍ଆର୍ଏଚ୍ଏମ୍ ଯେଉଁଟା ବିଭୁ ବାବୁ କହୁଥିଲେ ସେ ପର୍ଯ୍ୟନ୍ତ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍ 60-40 ପାର୍ଟନରସିପ୍ରେ ଚାଲିଛି।
ଓଡ଼ିଶା କ'ଣ ବାର୍ତ୍ତା ଦେବାକୁ ରାଇଟ୍, ହଁ ଆଜ୍ଞା।
ଏବଂ ମୁଁ ବୁଝିପାରୁନି ଏଇ ଯୋଉ ଆୟୁଷ୍ମାନ ଭାରତ ଯୋଜନାଟାକୁ କାହିଁକି ବିରୋଧ କଲେ? କ'ଣ ଗୋଟେ ତା ଭିତରେ ଇନସିଡେଣ୍ଟ ଘଟିଛି, କ'ଣ ଗୋଟେ ଘଟଣା ଘଟିଛି, that is to be investigate.
ଆପଣ କ'ଣ ଭାବୁଛନ୍ତି ଯେ ରାଜନୀତି ସମୀକ୍ଷକ ହିସାବରେ ଆପଣ କ'ଣ ଭାବନ୍ତି, ୟା ଭିତରେ କିଛି ରାଜନୀତି ଅଛି କି?
ମୁଁ ମୁଁ ରାଜନୈତିକ ସମୀକ୍ଷକ ଭାବରେ ମୁଁ ଭାବୁଛି କ'ଣ ଗୋଟେ ଘଟଣା ଘଟିଛି ଏବଂ ଯଦି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହା ଟିକେ ଚେଷ୍ଟା କରିଥାନ୍ତେ, କାରଣ କ'ଣ ହଉଛି କି ଓଡ଼ିଶାରେ କିଛି ଡେଭଲପମେଣ୍ଟ ହେଇନି।
ଖାସ କରି ଖାସ କରି ପ୍ରଧାନମନ୍ତ୍ରୀ। ହଁ ହଁ
ଗତ ନବୀନ ପଟ୍ଟନାୟକ ସରକାର ସମୟରେ ଓଡ଼ିଶାରେ କିଛି ପ୍ରଗତି ହେଇନି। ଏଟା ବି ଭୁଲ ତଥ୍ୟ, ଭୁଲ କଥା। ପ୍ରଗତି ହେଇଛି।
କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଗତି କ'ଣ ହେଇଛି?
ସେମିତି ମୋଦି ସରକାର ସମୟରେ ମଧ୍ୟ ଦେଶର ବିକାଶ ଧାରା ବହୁଗୁଣିତ ହେଇଛି, ଏଟା ବି ଅସ୍ୱୀକାର କରାଯାଇପାରିବ।
ନା, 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 ସ୍ୱାସ୍ଥ୍ୟ କ୍ଷେତ୍ରରେ କ'ଣ ଉନ୍ନତି ହେଇଛି? ଏବେ ମଧ୍ୟ ଖଟ ଅଟୋରେ ପ୍ରସବ ହେଉଛି।
ସ୍ୱାସ୍ଥ୍ୟ କ୍ଷେତ୍ରରେ ମୋ ମତରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମୁଁ ନିଜେ ଭୁକ୍ତଭୋଗୀ। ମୋର ଗୋଟେ ଗୋଡ଼ ଆକ୍ସିଡେଣ୍ଟ ହେଲା, ଗୋଡ଼ ଭାଙ୍ଗିଗଲା। ଆମର ସାମ୍ବାଦିକମାନଙ୍କ ପାଇଁ ଗୋଟେ ସ୍କିମ୍ କରାଗଲା, ଇନ୍ସୁରାନ୍ସ ସ୍କିମ୍। ଆମକୁ ଜଣେ ସାମ୍ବାଦିକ, ମୋର ବନ୍ଧୁ ଜଣେ, ତାଙ୍କୁ କୁହାଗଲା ତୁମେ ଅର୍ଡିନାରୀ ବେଡ୍ରେ ତୁମେ ରହିବ। ସେ କାହିଁ ଅର୍ଡିନାରୀ ବେଡ୍ରେ ରହିବ? ଯୋଉ ଇୟର ମାର୍କ କରିଦିଆଗଲା ହସ୍ପିଟାଲ, ପ୍ରାଇଭେଟ ହସ୍ପିଟାଲ ହଉ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ନାଇଁ, ଆପଣ କେବେ ପ୍ରଶ୍ନ କରିଛନ୍ତି କି ଯେ ଜଣେ ନାଗରିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ଛାଡ଼ି ଦିଅନ୍ତୁ, ଯେ ପ୍ରଥମେ ଜଣେ ନାଗରିକ ହିସାବରେ ଆପଣ କେବେ ପ୍ରଶ୍ନ କରିଛନ୍ତି କି ଯେ ଆୟୁଷ୍ମାନ ଯୋଜନାରୁ ମୁଁ କାହିଁକି ବଞ୍ଚିତ ହେବି, ରାଜ୍ୟ ସରକାର ସେ ଅଧିକାରରୁ ମତେ କାହିଁକି ବା ରାଜ୍ୟ ସରକାରଙ୍କୁ କି ଅଧିକାର ଦେଲା?
ଆମେ ଯୋଉମାନେ ମିଡିଲ କ୍ଲାସ ବା ଲୋଅର ମିଡିଲ କ୍ଲାସ ଲୋକ ଅଛୁ, ଦାରିଦ୍ର୍ୟର ଯୋଉ ଆସେସମେଣ୍ଟ ହଉଛି, ଗୋଟେ ସାର୍ଟିଫିକେଟ ଧରିବେ, ଆଧାର କାର୍ଡ ଧରିବେ, ଆପଣ ରେସିଡେନ୍ସିଆଲ ସାର୍ଟିଫିକେଟ ଆଣିବେ, ବହୁତ ଜିନିଷ ଅଛି ତା ଭିତରେ, ସେମିତି ଆପଣ ପାଇଯିବେ।
ହଁ ହଁ ଓକେ, ମଧୁସୂଦନ ମିଶ୍ର, ଯୋଉ କଥା କାଲି ଜେପି ଆଜ୍ଞା।
ଶୁଣନ୍ତୁ, ମୁଁ ଏଇଟା କମ୍ପ୍ଲିଟ କରିଦିଏ। ଏସବୁ ହେଲା ପରେ ଆପଣ ସେଥିରେ ଉପକୃତ ହେବେ, ଆୟୁଷ୍ମାନ ହଉ କିମ୍ବା ବିଜୁ ସ୍ୱାସ୍ଥ୍ୟ ଯୋଜନା ହଉ। ତ ଏସବୁ ଡକୁମେଣ୍ଟ ଯୋଗାଡ଼ କଲା ବେଳକୁ ସେ ନାକେଦମ ହେଇଯିବ। ବର୍ଷେ ତାକୁ ସମୟ ଦିଆଯିବ। ଏତେ ସବୁ କାଟାଗୋରୀ କରାହେଇଛି।
ଓକେ, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ଯେଉଁମାନେ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ସେମାନେ ହୁଏତ ଆୟୁଷ୍ମାନ ଯୋଜନାରେ ଯଦି ରାଜ୍ୟ ସରକାର ତାକୁ ଲାଗୁ କରିଥାନ୍ତେ, ସେମାନେ ବାହାର ରାଜ୍ୟରେ ମଧ୍ୟ ଟ୍ରିଟମେଣ୍ଟର ସୁବିଧା ବା ଚିକିତ୍ସାର ସୁବିଧା ପାଇପାରିଥାନ୍ତେ। ରାଜ୍ୟ ସରକାର ଯେଉଁ ଯୋଜନା କରିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ସେ ସୁବିଧା ନାହିଁ ଯେ ଆପଣ ବାହାରେ ଯାଇକରି ଟ୍ରିଟମେଣ୍ଟର ଫ୍ୟାସିଲିଟିସ୍କୁ ଆଭେଲ୍ କରିପାରିବେ ବା ସେ ଚିକିତ୍ସା ସୁବିଧା ପାଇପାରିବେ। ଅର୍ଥାତ୍ କ୍ଷତି ତ ଏଇ ଲୋକମାନଙ୍କର ନା, ଆମମାନଙ୍କର ନା, ଯିଏ ଟ୍ୟାକ୍ସ ପେୟର ସିଏ ତ ହିଁ କ୍ଷତି ପାଉଛି। ହୁଏତ ବିଜୁ ଜନତା ଦଳ କ'ଣ ରାଜନୈତିକ ମାଇଲେଜ ନେଇଯାଉଛି, ନେଇଯାଉଥାଇପାରେ।
ନାଇଁ ଭବାନୀ, ଏଇ କଥାଟା ହେଉଛି କାଗଜ କଲମ କଥା ଯୋଉଟା କୁହାଗଲା, କିନ୍ତୁ ପ୍ରକୃତରେ କ'ଣ ହେବ? ସବୁ ସାରା ଭାରତବର୍ଷରେ ଡାକ୍ତର, ପାରାମେଡ଼ିକ୍ସ ଘୋର ଅଭାବ ରହିଛି ଏବଂ କେନ୍ଦ୍ର ସରକାର ଯେଉଁ ଯୋଜନା କରିଛନ୍ତି, ସେଥିରେ ଯେଉଁଠି 90,000 ଟଙ୍କା ଖର୍ଚ୍ଚ ହେବ, ସିଏ ଯେବେ ଜମା ଦେବେ 9,000 ଟଙ୍କା। ସେଥିଲାଗି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ୍ ପ୍ରଥମେ ଆକୁ ଘୋର ବିରୋଧ କଲା।
ଓମସା?
ଓମସା ବି ବିରୋଧ କଲା। କାହିଁକିନା ଏଇଟା ବାସ୍ତବିକ କ୍ଷେତ୍ରରେ ଦେଖିଲେ ସେ ଲୋକର କିଛି
ଆପଣ ତ ପୂର୍ବତନ ସଭାପତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବେଟର ନା ଆୟୁଷ୍ମାନ ବେଟର?
ଏଇ କ'ଣ ଘୋଷଣାଟା ବେଟର? କିଏ କେତେ ଜୋରେ ଘୋଷଣା କରିପାରୁଛି? କୋଉଟା କହିବାକୁ
ନାଇଁ, କୋଉଟା ବେଟର? ବେଟର ଫାସିଲିଟିସ୍ କୋଉଥିରେ ପାଇବେ ଲୋକ?
ଆମେ ଯେହେତୁ ଡାକ୍ତର ଲୋକ, ଆମେ ତାର ରୂପାୟନ ଉପରେ ଲୋକ କେତେ ସୁଫଳ
ନାଇଁ, ଆୟୁଷ ଆପଣ ତ ଜଣେ ନାଗରିକ ନା ସାର୍, ଆପଣ ଛାଡ଼ି ଦିଅନ୍ତୁ ଡାକ୍ତର ପଛ କଥା, ଆପଣ ଜଣେ ନାଗରିକ, ଆପଣ ଭାବୁଛନ୍ତି ନା ନାହିଁ, ଆପଣ ଏମାନଙ୍କର ମଧ୍ୟ ଭଲ ଚିନ୍ତା କରୁଥିବା ଲୋକ, ତେଣୁ ମୁଁ ସେଇଥିପାଇଁ ପଚାରୁଛି ଯେ ଏମାନେ କାହିଁକି ବାଦ ପଡ଼ିବେ କେନ୍ଦ୍ରୀୟ ଯୋଜନା? ମୋର କେନ୍ଦ୍ର ସରକାର ହେଉଛନ୍ତି ଆମ ସରକାର, ପାକିସ୍ତାନ ସରକାର ନୁହେଁ ସାର୍। ମୁଁ ପାକିସ୍ତାନ ସରକାର ହେଲେ ମନା କରିଦେବି, ନାଇଁ ନାଇଁ, ମୋର ପାକିସ୍ତାନ ଯାହା ଘୋଷଣା କରୁଛି ମୋର ଦରକାର ନାହିଁ। It is the central government. ଆପଣମାନେ ଭାବୁନାହାନ୍ତି, ବୋଧହୁଏ ଆପଣ ସେ କଣ୍ଟ୍ରୋଭର୍ସି ଭିତରେ ପଶିବାକୁ ଚାହୁଁନାହାନ୍ତି, କିନ୍ତୁ ଆପଣମାନେ ଭାବୁନାହାନ୍ତି ଯେ ପ୍ରକୃତରେ କେନ୍ଦ୍ର ସରକାର ଯେଉଁ ଯୋଜନା ଆପଣମାନଙ୍କ ପାଇଁ ତିଆରି କରିଛନ୍ତି, ସେ ଯୋଜନାକୁ ଆପଣ ଆଭେଲ କରନ୍ତୁ, ସେ ଯୋଜନା ଆପଣଙ୍କ ପାଖରେ ପହଞ୍ଚୁ?
ନାଇଁ, controversy କିଛି ନାହିଁ।
କହିବାର କଥା।
ମୋର କହିବା କଥା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ତାପରେ ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ।
ଆପଣ ଭାବୁଛନ୍ତି ଆୟୁଷ୍ମାନ ଯୋଜନା ଆପଣଙ୍କ ପାଇଁ କାର୍ଯ୍ୟକାରୀ ହେବା ଦରକାର?
ହଁ, ଆମର ପାଇବାର ପ୍ରାପ୍ୟ, ଆମେ ପାଇବା କଥା। ଦି ବ୍ରାଣ୍ଡ ଭିତରେ ସାଧାରଣ ମଣିଷ ଟିକେ ବଳି ପଡୁନି କି? ଜଣେ ସାଧାରଣ ଲୋକ କ'ଣ ଠିକ୍ ସେ ଏଇ ଯେଉଁ ଦି ବ୍ରାଣ୍ଡ ଭିତରେ ଜଣେ ଲୋକକୁ ରୋଗ ହେଲା, ସେ ଦେଖିବ କେନ୍ଦ୍ର ସରକାର କେତେ ଦେଲା, ରାଜ୍ୟ ସରକାର କେତେ ଦେଲା, କୋଉଠି ସେ ଚିକିତ୍ସା ହବ, ସେ ରୋଗୀକି ଧରି ବୁଲିବ।
ନା, ଆପଣ ସନ୍ତୁଷ୍ଟ କି ଯେ ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି ଯେ ବିଏସ୍କେୱାଇ ଯୋଜନା ଆପଣ ପାଇବେ ସେ ସୁବିଧା?
ସେଟା କ'ଣ ସତରେ କାର୍ଯ୍ୟକାରୀ ହଉଛି କୋଉଠି? ଆପଣ ସାଧାରଣ ହଁ, ଆପଣ ଦେଖୁন, ଆପଣ ନିଜେ।
ଆପଣ ସନ୍ଦିହାନ ଅଛନ୍ତି? ନେକ୍ସଟ, ହଁ, କୁହନ୍ତୁ।
ଆକ୍ଚୁଆଲି ଯେତେ ସବୁ ପ୍ରୋଗ୍ରାମ କରୁଛନ୍ତି, ରାଜ୍ୟ ହଉ କିମ୍ବା କେନ୍ଦ୍ର ହଉ, ସମସ୍ତେ ମୌଳିକ ଅଧିକାରକୁ ଲୋକଙ୍କୁ ସେବା ଯୋଗାଇ ଦେବା କଥା, ସ୍ୱାସ୍ଥ୍ୟ ଆଉ ଶିକ୍ଷା। ଏଇ ଯୋଜନା ବଳରେ ସେମାନେ ଚାହୁଁଛନ୍ତି ଯେ ପ୍ରାଇଭେଟ ସଂସ୍ଥାମାନଙ୍କୁ ଭଲ ଚଳାଇବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ଯୋଉ ମେଡିକାଲର ସଂସ୍ଥା ଅଛି, ତାକୁ ଭଲରେ ଚଳାଇବାକୁ ଚାହୁଁନାହାନ୍ତି।
ନାଇଁ, ଆପଣ ଆପଣ ବୋଧହୁଏ ଭଲ କରି ବୁଝିନାହାନ୍ତି। ରାଜ୍ୟ ସରକାର ଘୋଷଣା କରିଛନ୍ତି ଯେ ସମସ୍ତେ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ।
ଉଭୟ ସରକାର ଉଭୟ ସରକାର ମୁଁ କହୁଛି ଯେ ଉଭୟ ସରକାର ପ୍ରଥମେ ଯୋଉ ଅଛି ସରକାରୀ ସଂସ୍ଥା, ତାକୁ ଭିତ୍ତିଭୂମି ପ୍ରଥମେ ଭଲ କରନ୍ତୁ, ଆଉ ଲୋକ ସେଇଠି ସ୍ୱାସ୍ଥ୍ୟ ଠିକ କରିପାରିବେ। ପ୍ରାଇଭେଟକୁ ବଢ଼ାଇବାକୁ ଚାହୁଁନାହାନ୍ତି।
ଭିତ୍ତିଭୂମି ସଜଡ଼ା ଯିବା ଦରକାର।
ଏମାନେ ସବୁ ପ୍ରାଇଭେଟକୁ ବଢ଼ାଇବାକୁ ଚାହୁଁଛନ୍ତି, ସ୍ୱାସ୍ଥ୍ୟ ହଉ କିମ୍ବା ଶିକ୍ଷା ହଉ, ଉଭୟରେ।
ଜଲ୍ଦି, ହଁ, ଶୀଘ୍ର, ହଁ, କୁହନ୍ତୁ।
ସାର୍, ଯୋଉ ଆୟୁଷ୍ମାନ ଯୋଜନା ହଉ ବା ବିଜୁ କୃଷକ ଯୋଜନା ହଉ, କୋଉ ଯୋଜନା ସ୍ୱାସ୍ଥ୍ୟ ଯୋଜନା କୋଉ ଗୋଟା କଲେ ଆମ ସାଧାରଣ ଲୋକଙ୍କର ଉପକାର ହବ?
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା।
ମୁଁ ଯତୀନ ସାର୍ଙ୍କୁ ପ୍ରଶ୍ନ।
ଆଜ୍ଞା, ଟିକେ ଟିକେ।
ହଁ, କୁହନ୍ତୁ।
ଏଇ ଯେଉଁ ଯୋଜନା, ଦୁଇଟା ଯୋଜନା କରାହେଇଛି, ଏଇଟା କ'ଣ ଭୁବନେଶ୍ୱରରେ ଗୋଟେ ଯୋଜନା, ଦିଲ୍ଲୀରେ ଗୋଟେ ଯୋଜନା? ଏଇ ଯେଉଁ ଯୋଜନା ରୋଗୀଙ୍କ ପାଖରେ ପହଞ୍ଚିବାର ଅଛି ନା ନାହିଁ? ଆଉ ରୋଗୀ କେମିତି ଭଲ ହେବେ?
ଓକେ ସାର୍, ଆପଣ କ'ଣ ଭାବନ୍ତି ଯେ ପ୍ରକୃତରେ ଏଇ ଯୋଜନାର କାର୍ଯ୍ୟକାରିତା ଠିକ୍ ଭାବରେ ହେଇପାରିବ କି ନାହିଁ?
ସନ୍ଦେହ ଯେ ଭାରତ ସରକାର ଗୋଟେ ଯୋଜନା କଲେ, ସେ ଯୋଜନାକୁ ଆଭେଲ କଲେ କ'ଣ ଅସୁବିଧା ଆମକୁ ହେଉଛି, ଆଉ ଓଡ଼ିଶା ସରକାର ଯେଉଁ ଯୋଜନା କରିଛନ୍ତି ତାକୁ ଆଭେଲ କଲେ କ'ଣ ସୁବିଧା ମିଳୁଛି?
ଓକେ, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ହଁ କୁହନ୍ତୁ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଇଏ ହେଉଛି ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଲୋକଙ୍କ ମଧ୍ୟରେ ମଧ୍ୟ ସେଇ ସନ୍ଦେହ, ଲୋକ ମଧ୍ୟ ଏପର୍ଯ୍ୟନ୍ତ କନଫ୍ୟୁଜ ଯେ କ'ଣ ଯୋଜନା, କ'ଣ ଘୋଷଣା ହେଇଯାଉଛି, ଲୋକ କନଫ୍ୟୁଜ, କାରଣ ଯୋଜନା କେବେ କାର୍ଯ୍ୟକାରୀ ଠିକ୍ ଭାବରେ ହୁଏ ନାହିଁ, ସେଇଥିପାଇଁ ସେମାନେ ସନ୍ଦେହ।
ଖବରକାଗଜରେ କିମ୍ବା ଟେଲିଭିଜନରେ ବଡ଼ ବଡ଼ ବିଜ୍ଞାପନ ଦେଇଦେଲେ ଲୋକ ବୁଝିପାରିବେନି। ସ୍କିମ୍ ସମ୍ପର୍କରେ ଲୋକଙ୍କୁ ବୁଝାଇବା ପାଇଁ ଏଜେନ୍ସି ଅଛନ୍ତି, ପଇସା ନେଉଛନ୍ତି।
ଟିକେ ରୁହନ୍ତୁ ସାର୍, ହଁ, ଟିକେ ଟିକେ।
କିନ୍ତୁ ଠିକ ଭାବରେ ଲୋକଙ୍କ ପାଖରେ କୌଣସି ଯୋଜନାର ବାର୍ତ୍ତା ପହଞ୍ଚୁନି। ଏଇଟା ହେଉଛି ବଡ଼ ଦୁଃଖଦାୟକ ଘଟଣା। ଯେମିତି 108 ଆମ୍ବୁଲାନ୍ସ କଥା ପଡ଼ିଲା, ଯେମିତିକି ସେଇ ଯେଉଁ ହରିଶ୍ଚନ୍ଦ୍ର ଯୋଜନା କଥା ବର୍ତ୍ତମାନ କହୁଥିଲେ, ଇଏ ସାଧାରଣ ଲୋକଙ୍କ ପାଖରେ ଠିକ ଭାବରେ ବାର୍ତ୍ତା ପହଞ୍ଚୁନି। ତେଣୁ ପ୍ରଥମ କାମ ହେଉଛି ଯେମିତି ନିଜର ବଡ଼ ବଡ଼ ଫଟୋ ଦେଇକରି ସମସ୍ତେ, କେନ୍ଦ୍ର ସରକାରର ମନ୍ତ୍ରୀ, ରାଜ୍ୟ ସରକାରର ମୁଖ୍ୟମନ୍ତ୍ରୀ, ସମସ୍ତେ କେବଳ ବିଜ୍ଞାପନରେ ଆତ୍ମପ୍ରଚାରରେ ଲାଗିଛନ୍ତି। ଏଇଟାକୁ ଯୋଉଦିନ ବନ୍ଦ କରିବେ ଏବଂ ଲୋକଙ୍କ ପାଖରେ ତାଙ୍କ ଏଜେନ୍ସି ସ୍କିମ୍ ପହଞ୍ଚିବ, ଲୋକ ଏଜୁକେଟ୍ ହେବେ ଯେ ଏଇ ଯୋଜନାରେ ମତେ ଏଇ
ଜେପି ନଡ୍ଡା ଗତକାଲି କହୁଥିଲେ ଯେ ସବୁ
5 ଲକ୍ଷ ଟଙ୍କା ସ୍କିମ୍ ଇନ୍ସୁରାନ୍ସ ଆପଣ ପାଇବେ, ଯୋଉଟା ଆଗରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ଥିଲା। ୟା ଭିତରେ ଫରକଟା କ'ଣ, ଆମେ ତାକୁ ଜାଣିବା ଦରକାର। ବରିଷ୍ଠ ନାଗରିକଙ୍କ ପାଇଁ ଯୋଉ ଯୋଜନା ଥିଲା, ତା ଭିତରେ ଏଟା ଫରକଟା କ'ଣ? ଏ ଲୋକଙ୍କୁ କିଏ ଏଜୁକେଟ୍ କରିବ? ଡକ୍ଟର ମାନେ ବୁଝିପାରୁନାହାନ୍ତି।
କୋଉଠି ନା କୋଉଠି ଲାଗୁଛି କି ଯେ କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମ୍ପର୍କ ତିକ୍ତ ହେବାର ଲାଗିଛି?
ମୁଁ ଆଜ୍ଞା ଆରମ୍ଭରୁ ଗୋଟିଏ ଶବ୍ଦ କହିଛି, ଇଗୋ କ୍ଲାସ୍ କରୁଛି।
30ଟା ରାଜ୍ୟରୁ 29ଟା ରାଜ୍ୟ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିସାରିଲେଣି ଏବଂ କାର୍ଯ୍ୟକାରୀ କରୁଛନ୍ତି।
କିଛି କଲେଣି, ଆଉ
ଏବଂ ଜେପି ନଡ୍ଡା ମଧ୍ୟ କହିଲେଣି ଯେ ସମସ୍ତ ରାଜ୍ୟ ଓଡ଼ିଶାକୁ ଛାଡ଼ିଦେଲେ ସମସ୍ତେ ଇମ୍ପ୍ଲିମେଣ୍ଟ କରୁଛନ୍ତି।
ଇଭେନ୍ ଯୋଉଟା ବିରୋଧୀ ପଶ୍ଚିମବଙ୍ଗାଳ ବି ଇମ୍ପ୍ଲିମେଣ୍ଟ କଲାଣି, ଯେ ମମତା ଏତେ ବିରୋଧୀ କେନ୍ଦ୍ର ସରକାର। ତ ମୁଁ ବୁଝିପାରୁନି, ଆମ ରାଜ୍ୟରେ ଯଦି ସେଣ୍ଟରରୁ ପଇସା ଆସିବ ଏବଂ ଆମେ କିଛି ପଇସା ମିଶାଇବା ନ, ଯୋଉଟା ଆପଣ ଆରମ୍ଭରୁ କହୁଥିଲେ 9 ଲକ୍ଷ ଲେଫ୍ଟ ଆଉଟଙ୍କ ପାଇଁ ଆମେ କରିବା, କିନ୍ତୁ କେବେ କରିବେ?
ଇନଫ୍ରାଷ୍ଟ୍ରକ୍ଚର କାହିଁ? ଆପଣ ବିଶାଳ ବିଶାଳ, ମୋର ସିଡିଏରେ ମୁଁ ଯୋଉଠି ରହୁଛି କଟକରେ, ଏକ ବିଶାଳ ହସ୍ପିଟାଲ ତିଆରି ହେଇଛି। କିନ୍ତୁ ଡାକ୍ତର କେତୋଟି? ଦୁଇଟି ଡାକ୍ତର, ଗୋଟେ ରିଟାୟାର୍ଡ ଡାକ୍ତର, ଗୋଟେ ନୂଆ
କିନ୍ତୁ ଯତୀନ ମହାନ୍ତି, ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି ଯେ ସମ୍ବଳ କୋଉଠୁ ଆଣିବେ? ଆର୍ଥିକ ସମସ୍ୟା ରାଜ୍ୟ ସରକାରଙ୍କର ଏମିତି ଅଛି ଯେ ବଜେଟାରୀ ପ୍ରୋଭିଜନ ନାହିଁ, ହଠାତ୍ ଘୋଷଣା କରିଦିଆଯାଉଛି।
କେନ୍ଦ୍ର ବି ପଇସା କୋଉଠୁ ଆଣିବ? ଆପଣ ଦି ଆଡ଼କୁ ଦେଖନ୍ତୁ। ରାଜ୍ୟ ସରକାର ଯଦି 93,000 କୋଟି ଟଙ୍କା ଋଣ କରିଛନ୍ତି, କେନ୍ଦ୍ର ବି ଋଣରେ ଅଛି।
2018ରେ ପଇସା ଯୋଗାଡ଼ କରିହବ। ଓକେ, ଶ୍ରୀଯୁକ୍ତ ଯତୀନ ମହାନ୍ତି, 2018ରେ ଋଣ କରିହେବ 2019 ପାଇଁ। ତେଣୁ ଯାହା ବି ହଉ, ଆମେ ନିଜସ୍ୱ ସମ୍ବଳରେ ଯଦି ଖର୍ଚ୍ଚ କରିକି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚେଇବୁ, ତାହେଲେ ଆମେ ତ ଡିପେଣ୍ଡାଣ୍ଟ ବି ନୁହେଁ। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର ସବୁ ଯୋଜନାକୁ ମଧ୍ୟ, କେନ୍ଦ୍ରୀୟ ଯୋଜନାକୁ ରୋକ ବି ଲଗାଇ ଦିଆଯାଇପାରେ, ନାଇଁ ନାଇଁ, ଆମର ଦରକାର ନାହିଁ, ଆମେ ଡିପେଣ୍ଡାଣ୍ଟ।
ସେମିତି ହେଇପାରିବ ନାହିଁ।
ନାଇଁ, ଯଦି ହେଉଛି, ଯଦି ଏ କ୍ଷେତ୍ରରେ ହେଉଛି, ତାହେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆଗକୁ ରାଜ୍ୟ ସରକାର
ଅସମ୍ଭବ। ନାଇଁ, ହବନି। ଏଇଟା ଯୋଉ କଥାଟା ବିଭୁ ବାବୁ କହିଲେ, ମୁଁ ସେଥିରେ ଏକମତ ଯେ ଆଗାମୀ ଇଲେକ୍ସନକୁ ଲକ୍ଷ୍ୟ ରଖିକିରି ଉଭୟ ଜିଦି ଜିଦାରେ ଚାଲିଛନ୍ତି। ମୋର ପ୍ରଥମ ପରାମର୍ଶ ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ଟିକେ ତାଙ୍କ ପିଠିରେ ହାତ ମାରିକିରି ତାଙ୍କୁ ଟିକେ ବୁଝେଇ ଦିଅନ୍ତୁ, ଗୋଟେ ଏତେ ବଡ଼ ସ୍କିମ୍ଟା ନଷ୍ଟ ନ ହଉ, ଓଡ଼ିଶା ଲୋକ ଉପକୃତ ହୁଅନ୍ତୁ, ପଇସାଟା ବର୍ବାଦ ନ ହଉ। ଏଇଟା ପ୍ରଧାନମନ୍ତ୍ରୀ ବୁଝାନ୍ତୁ।
ଶ୍ରୀଯୁକ୍ତ ଯତୀନ ମହାନ୍ତି, ମୁଖ୍ୟମନ୍ତ୍ରୀ ଏତେ ଅବୁଝା ବି ନୁହେଁ ଏବଂ ସବୁଠୁ ଭଲ ବୁଝେଇ ପାରନ୍ତି ମୋଦି।
ନାଇଁ, କଥା ହେଉଛି ଯେ ଅରୁଣ ବାବୁ ଯୋଉଟା କହିଲେ ସେଥିରେ ବି ହବ ନାହିଁ। ତାଙ୍କୁ ପିଠିରେ ହାତ ଥାପୁଡ଼େଇ କିମ୍ବା ଛାଟ ଦେଖେଇ ଏ କଥା ଅଲଗା କଥା, କିନ୍ତୁ ଯଦି ଗୋଟିଏ କିନ୍ତୁ ଗୋଟିଏ ଭବାନୀ ବାବୁ, ଗୋଟିଏ କାମ କଲେ ନିଶ୍ଚିତ ଭାବେ ସେ ତାକୁ ଗ୍ରହଣ କରିବେ।
ଆପଣ ଟିକେ ବି କୃତଜ୍ଞତା ଜାହିର କରୁନାହାନ୍ତି, କେତେ ସାହାଯ୍ୟ ଆପଣଙ୍କୁ କରିଛନ୍ତି।
ଯଦି କେନ୍ଦ୍ର କାଲି କହିଦେବ ଯେ ପଇସା ଆମେ ଦବୁ ନା ତମେ ରଖ, ତାହେଲେ ସେ ନିଶ୍ଚିତ ଭାବରେ କାଲି ସକାଳେ ତାକୁ ଗ୍ରହଣ ନା, ଯୋଜନାର ନାଁ ତମେ ରଖ, ପଇସା କିନ୍ତୁ ଆମେ ଦେବୁ।
ନାଁକୁ ନେଇକରି ରାଜ୍ୟ ସରକାର
ଯଦି କେନ୍ଦ୍ର ସରକାର ଏଇ ପ୍ରପୋଜାଲଟା ଦେଇଦେବେ, ତାହେଲେ ନବୀନ ବାବୁ ଦିଲ୍ଲୀ ଦୌଡ଼ିକି ଯାଇକି ସେ ସାଇନ୍ କରିଦେଇକି ଆସିବେ ଯେ ଆମେ ଯୋଜନାରେ ସାମିଲ ହଉ ବୋଲି। କାରଣ ସେ ଚାହାନ୍ତି ଯେ ଯୋଜନାର ନାଁଟା ବିଜୁ ରହୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ କିମ୍ବା ବିଜୁ, ନିଶ୍ଚିତ ଭାବରେ ବିଜୁର ନାଁଟା ଥିଲେ ସେ ତାକୁ ଗ୍ରହଣ କରିବେ।
ଓଡ଼ିଶା ପାଇଁ ଆୟୁଷ୍ମାନ ଯୋଜନାର ନାଁ ପରିବର୍ତ୍ତନ କରିଦିଅନ୍ତୁ ନା ଆପଣ।
ବିଜୁ ନାଁ ନଥିଲେ ସେ ତାକୁ ଗ୍ରହଣ କରିବେ ନାହିଁ।
ଓଡ଼ିଶା ପାଇଁ ଆପଣ ଆୟୁଷ୍ମାନ ଯୋଜନାର ନାଁ ପରିବର୍ତ୍ତନ କରିଦିଅନ୍ତୁ ତାହେଲେ।
ସେଟା ଯେହେତୁ କହିଲେ ଯେ କେନ୍ଦ୍ର ସରକାରଙ୍କ ଯୋଜନା ପୁରା ଦେଶର 150 କୋଟି ଲୋକଙ୍କ ପାଇଁ, ସେ 125 କୋଟି ଲୋକଙ୍କ ପାଇଁ ହେଇଯାଇଛି।
ନାଇଁ, ଆପଣଙ୍କୁ ଗର୍ବ ଲାଗୁଛି ନା ନାଇଁ ଯେ ନାଇଁ, ରାଜ୍ୟ ନିଜସ୍ୱ
ତେଣୁ 125 କୋଟି ଲୋକଙ୍କ ପାଇଁ ଯେତେବେଳେ ଯୋଜନା ହେଇଛି, ତେଣୁ କୌଣସି ଗୋଟିଏ ରାଜ୍ୟର ରାଜ୍ୟ ପାଇଁ ତ ତା ନାଁ ପରିବର୍ତ୍ତନ କରାଯାଇପାରିବ ନାହିଁ।
ଛାଡ଼ି ଦିଅନ୍ତୁ, ବିଜେପି ନେତା ହିସାବରେ, ଜଣେ ରାଜ୍ୟବାସୀ ହିସାବରେ ଆପଣଙ୍କୁ ଗର୍ବ ଲାଗୁଛି ନା ନାହିଁ ଯେ ପ୍ରକୃତରେ ରାଜ୍ୟ ନିଜସ୍ୱ ସମ୍ବଳରେ ଆମ ଟଙ୍କାରେ ଆମେ ବର୍ତ୍ତମାନ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚିବୁ? ଇଏ ତ ବଡ଼ କଥା।
ମୁଁ ସେ କଥାକୁ ଭୟ କରୁଛି ଯେ ଯଦି କାଲି ସେତେବେଳେ ମୋ ଦିଲ୍ଲୀରେ ମୋ ଦେହ ଖରାପ ହବ, କାଲି ଯେତେବେଳେ ମୁଁ ଟିକେ ବାହାରେ ଯଦି ଯାଇକି ବାହାରେ ଅଛି, ବାହାର ରାଜ୍ୟରେ ଅଛି, ହାଇଦ୍ରାବାଦରେ ଅଛି, କୋଉଠି ଅଛି, ମୋ ଦେହ ଖରାପ ହବ, ମୁଁ ସେଠିକାର ହସ୍ପିଟାଲ ଆଡମିଟ୍ ହେବାକୁ ଯିବି, ସେତେବେଳେ ମୋତେ ପଇସା ଦେବାକୁ ପଡ଼ିବ ଏବଂ ଏଇ ଯୋଉ ରାଜ୍ୟର ଯୋଜନା ସେଠି ଲାଗୁ ହେବ ନାହିଁ।
ଓକେ, ଗୋଟେ ସଂଘୀୟ ବ୍ୟବସ୍ଥାରେ
ତେଣୁ ସେ ଜାଗାରେ ମୋର ପଇସା ଖର୍ଚ୍ଚ ହେବ, ମୋ ଜୀବନ ପ୍ରତି ବିପଦ ଆସିବ ଏବଂ ମୁଁ ଚିକିତ୍ସା ନ ହୋଇପାରିବା ଯୋଗୁଁ ମୋର ପ୍ରାଣ ମଧ୍ୟ ଯାଇପାରେ। ତେଣୁ ସେଥିପାଇଁ ଆମେ ଚିନ୍ତିତ ଯେ ଓଡ଼ିଶାବାସୀଙ୍କୁ ରାଜ୍ୟ ଅନ୍ତରାଷ୍ଟ୍ରୀୟ ରାଜ୍ୟସ୍ତରୀୟ ଯୋଉ ଆପଣଙ୍କର ରାଷ୍ଟ୍ରୀୟ ସ୍ତରୀୟ ଯୋଉ ଚିକିତ୍ସା ବ୍ୟବସ୍ଥା ତାକୁ ମିଳିପାରିବ ନାହିଁ। କାଲି ଯଦି ଦେହ ଖରାପ ଯୋଗୁଁ ଆପଣ ଦିଲ୍ଲୀ ଯାଆନ୍ତି କିମ୍ବା ହାଇଦ୍ରାବାଦ ଯାଆନ୍ତି କିମ୍ବା ଚେନ୍ନାଇ ଯାଆନ୍ତି ଏବଂ ଆପଣଙ୍କ ଦେହ ଯଦି ଖରାପ ହୁଏ, ତାହେଲେ ସେଠିକାର ହସ୍ପିଟାଲରେ ଆଡମିଟ୍ ହେଲେ ଆପଣଙ୍କୁ ପଇସା ଦେଇକି ନିଜ ଖର୍ଚ୍ଚରେ କରିବାକୁ ପଡ଼ିବ।
ସେ ଦୂରଦୃଷ୍ଟି କାହିଁକି ରଖିନାହାନ୍ତି ରାଜ୍ୟ ସରକାର? ଏ ବାବଦରେ ଆମେ ଆଗକୁ ଆଲୋଚନା ବଢ଼ାଇବା। ଏହା ଭେଳିକି ହେବନି ତ 2019 ପାଇଁ ଏହା କ୍ଷେତ୍ର ପ୍ରସ୍ତୁତି କି ରାଜ୍ୟ ସରକାରଙ୍କର ଏବଂ ଲୋକେ କାହିଁକି ୟାର ଫାଇଦା ପାଇପାରିବେନି? ଲୋକଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଅଛି, ଲୋକଙ୍କ ପ୍ରଶ୍ନ ମଧ୍ୟ ନେବା। କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହୁଁଛି। 2017-18 ଇକୋନୋମିକ୍ ସର୍ଭେ ରିପୋର୍ଟ ବା ଅର୍ଥନୈତିକ ସର୍ଭେ ରିପୋର୍ଟ କହୁଛି ଯେ 2009-10ରେ ଲକ୍ଷେ ଲୋକଙ୍କ ପାଇଁ 10 ଜଣ ଡାକ୍ତର ଥିଲେ। 2014 ଏବଂ 15 ପରିସଂଖ୍ୟାନ ଯାହା ମୁଁ ଆଜି ଦେଖୁଥିଲି ଯେ ସଂଖ୍ୟା ବର୍ତ୍ତମାନ 8କୁ ଖସିଛି, ଅର୍ଥାତ୍ ଲୋକ ସଂଖ୍ୟା ବଢ଼ୁଛି, ଡାକ୍ତରଙ୍କ ସଂଖ୍ୟା କମୁଛି। ତ ଏଭଳି ଏକ କ୍ଷେତ୍ରରେ ଇଏ ତ ବିଲକୁଲ ଅସମ୍ଭବ, କେମିତି ୟାକୁ ଏକ୍ଜିକ୍ୟୁଟ୍ କରାଯିବ, କେମିତି ଲୋକଙ୍କ ପାଖରେ ପହଞ୍ଚାଯିବ?
ମୁଁ ତ ସେଇ କଥା କହୁଛି। ଆମେ ଘୋଷଣା ନେଇକରି କିଏ କ'ଣ ତ ରାଜନୈତିକ ଫାଇଦା ନେବ ସେ ଉପରେ ଆଲୋଚନା କରୁଛେ, କିନ୍ତୁ ଯେଉଁ ଲୋକମାନେ ଏଠି ବସୁଛନ୍ତି ସମସ୍ତେ ଜାଣି ସାରିଲେଣି ପ୍ରାୟ ଯେ ସୁଫଳଟା କିଏ ପାଇବ। ଯିଏ ସୁଫଳ ପାଇଲା ସିଏ ବିଜୁ ସ୍ୱାସ୍ଥ୍ୟ ଯୋଜନା ହେଉ କି ଇଏ ଯୋଜନା ହେଉ, କେଉଁଟା ଆୟୁଷ୍ମାନ ଯୋଜନା ହେଉ, କିନ୍ତୁ ଯେଉଁମାନେ ବଞ୍ଚିତ ରହିଗଲେ, ଜଣେ ଯଦି ପାଉଛି ଆହୁରି 15 ଜଣ ବଞ୍ଚିତ ହେଲେ, କାରଣ ଏ ସଂଖ୍ୟା ପରିସଂଖ୍ୟାନ କହୁଛି ଯେ ତୁମେ କେତେ ଲୋକଙ୍କୁ ବଞ୍ଚିତ।
କିନ୍ତୁ ଆୟୁଷ୍ମାନ ଯୋଜନାକୁ ଗ୍ରହଣ କରିବା କିଛି ଅସୁବିଧା ନଥିଲା।
ଏ ଦୁଇଟା ଗ୍ରହଣ କଲେ ଅସୁବିଧା କ'ଣ ଅଛି? ଲୋକ ତ ପାଇବେନି କି ଫାଇଦା ତାର। ମୁଁ କହୁଛି ଯେଉଁ ଲୋକର
ଓ ଆପଣ ସିଓର ଯେ କେହି ଯୋଜନାର ଫାଇଦା ପାଇବେନି?
ନା, କେହି ନୁହଁ, ବହୁତ ଲୋକ ବଞ୍ଚିତ ହେବେ। କାହିଁ ମୋର କହିଲି ବା 200 ଲୋକଙ୍କ ପାଇଁ ଗୋଟେ ଲାବୋରେଟୋରୀ କ୍ୟାଟର କରୁଛି, ସେ ଜାଗାରେ 3000 ଲୋକ ହେଲେଣି।
କିନ୍ତୁ କିଛି ଲୋକ ତ ସୁବିଧା ପାଇବେ ନା। ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଯେତେବେଳେ ଗୋଟେ ସରକାର ଘୋଷଣା କରେ ଯୋଜନା, ସେତେବେଳେ କାହା ପାଇଁ ଯୋଜନା ଘୋଷଣା କରେ?
ଭବାନୀ-
ଆମମାନଙ୍କ ପାଇଁ। ତ ସମସ୍ତେ ତ ଗୋଟେ ଯୋଜନାର ସୁବିଧା ସମସ୍ତେ ପାଇପାରିବେ ନାହିଁ, ଏ କଥା ଇଏ ତ ବାସ୍ତବତା।
ନାଇଁ, ଯେତେବେଳେ ମୁଁ ଯୋଜନା ଯେତେବେଳେ ଘୋଷଣା ହୁଏ, ସେଥିରେ କିଛି ବୁଦ୍ଧି ପ୍ରୟୋଗ କରାଯାଏ, ଚିନ୍ତା କରି କରାଯାଏ ନା ଏମିତି ଗୋଟେ ଘୋଷଣା କରିବା ଘୋଷଣା?
ଏଇଥିରେ କିଛି ବୁଦ୍ଧି ନିଶ୍ଚିତ ଭାବରେ ପ୍ରୟୋଗ କରାଯାଇଛି, ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଯେ ବିଜୁ ଜନତା ଦଳ ସରକାର କେମିତି ମାଇଲେଜ ନେଇଯିବ।
ଭବାନୀ, ମୋ କଥା ସାରିନି।
ଏଥିରେ ଆଜ୍ଞା।
ମୁଁ ସାରିନି।
ହଁ, କୁହନ୍ତୁ।
ଲୋକମାନଙ୍କୁ ବିଶ୍ୱାସକୁ ନେଇ ଯୋଜନା ଘୋଷଣା କରାଯାଏ ନା ଘୋଷଣା କରିବା ନାଁରେ ଘୋଷଣା କରାଯାଏ?
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି ଘୋଷଣା ନାଁରେ ଘୋଷଣା କରୁଛି। ବାସ୍ତବିକତାକୁ ଯଦି ନ ନେଇକିରି ଯଦି ଘୋଷଣା କରିଯିବ, ସେଟା ତ ଅର୍ଥହୀନ ହେଇ ପଡ଼ିବ, କାହିଁକିନା ଯେତିକି ଲୋକ ପାଉଥିଲେ ସେତିକି ଲୋକ ହିଁ ପାଇବେ ସୁବିଧା।
କିନ୍ତୁ ଓମସା ତ ଏ ବାବଦରେ କେବେ ମଧ୍ୟ ପ୍ରେସ୍ କନଫରେନ୍ସ କରିକିରି ଏ ବାବଦକୁ, ଏ କଥାକୁ ସାମ୍ନାକୁ ଆଣିନି ଯେ ଆମର ଏହା ହିଁ ଅସୁବିଧା, କାହିଁକି ଯୋଜନା ଘୋଷଣା କରିଦେଉଛି। ବାସ୍ତବତା ତ ଆପଣମାନେ କେବେ ଦିଅନ୍ତି ନାହିଁ।
ମୁଁ ତ 2006ରୁ କହୁଛି, ଏଇ ଜନମଞ୍ଚକୁ ମୁଁ ବହୁତ ଥର ଆସିଛି।
ଆପଣ ଏ କଥା ବାରମ୍ବାର ଉଠେଇଛନ୍ତି।
2006ରୁ କହିଲା ପରେ ଏବେ ମେଡିକାଲ କଲେଜ ଖୋଲୁଛି। ଏବେ ଯୋଉ ଇକୋନୋମିକ ସର୍ଭେ କଥା କହିଲ, ଲୋକ ସଂଖ୍ୟା ବଢି ଯାଉଛନ୍ତି ହୁ ହେଇକିରି, ଡାକ୍ତର ସେଇ ସଂଖ୍ୟାରେ ବାହାରୁନାହାନ୍ତି। ଆପଣମାନେ ସମସ୍ତେ ରିଏଲାଇଜ କରନ୍ତୁ, ଯଦି ଆପଣ ଚିକିତ୍ସା ନ ପାଇବେ, ଟିକେ ମୁଁ କହିସାରେ, ଚିକିତ୍ସା ନ ପାଇବେ ତାହେଲେ ବୀମା କୋଉଠି ପାଇବେ?
କିନ୍ତୁ ଏଇ ଯୋଜନା ଓକେ।
ତାହେଲେ ସାବିତ୍ରୀ ସତ୍ୟବାନ ଗପ ଭଳିଆ ହେଇଗଲାନି?
ଆସୁଛି ଟିକେ, ମୁଁ ଫେରୁଛି ଶ୍ରୀଯୁକ୍ତ ମିଶ୍ର, ଯେ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ସରକାରର ଲୋକ, କର୍ମୀ, ନେତା ଇଏ ନ ପାଆନ୍ତୁ, ୟାଙ୍କ ପାଇଁ ହୁଏତ ବିଜୁ ଆୟୁଷ୍ମାନ ଯୋଜନାର ଆବଶ୍ୟକତା ନଥାଇପାରେ, କିନ୍ତୁ ଜଣେ କମନ ମ୍ୟାନ୍ ହିସାବରେ ଏମାନଙ୍କ ପାଇଁ ତ ଆୟୁଷ୍ମାନ ଯୋଜନାର ଆବଶ୍ୟକତା ଅଛି ନା? ଆପଣଙ୍କୁ ରାଜନୈତିକ ଫାଇଦା ନ ମିଳିପାରେ।
କମନ ମ୍ୟାନ୍ ମାନେ ଯୋଉଟା ବିଲୋ ପଭର୍ଟି ଲାଇନ ହିସାବ କରୁଛନ୍ତି, ଦଳିତ ହିସାବ କରୁଛନ୍ତି, ସେମାନଙ୍କୁ ଛାଡ଼ିକିରି ଏମିତି ଅନେକ ମଣିଷ ଅଛନ୍ତି ଯୋଉମାନେ ଦରିଦ୍ର ବୋଲି ସାର୍ଟିଫିକେଟ ପାଇନାହାନ୍ତି, କିନ୍ତୁ ବାସ୍ତବରେ ଦରିଦ୍ର। ତ ସେମାନଙ୍କ ପାଇଁ କିଏ ଚିନ୍ତା କରିବ? ସବୁ କ୍ଷେତ୍ରରେ ଆମେ ଗୋଟିଏ କ୍ଲାସ କରିଦେଲେ ସେଇମାନେ କେବଳ ପାଇବେ, ବାକି ରେଷ୍ଟ ମୁଁ ପାଇବା ଉଚିତ ନୁହେଁ? ମୋର ଗୋଟିଏ ପଇସା ପେନସନ ନୁହେଁ, ମୁଁ ବୟସ୍କ ହେଇଗଲିଣି, ମୁଁ ପାଇବିନି? କାହିଁ ପାଇବିନି? ତ ସେଇଭଳି ଅନେକ କମନ ମ୍ୟାନ୍ ଅଛନ୍ତି ଯୋଉମାନେ ଦାରିଦ୍ର୍ୟର ସାର୍ଟିଫିକେଟ ହାସଲ କରିପାରୁନାହାନ୍ତି, ଟ୍ରିକ୍ ଜାଣିନାହାନ୍ତି, ଟେକ୍ନିକ୍ ଜାଣିନାହାନ୍ତି, ଭୋକରେ ମରୁଛନ୍ତି ଏବଂ ମେଡିକାଲ ବାରଣ୍ଡାରେ ଛଟପଟ ହେଇକି ପଡ଼ିଛନ୍ତି। ସେମାନଙ୍କ କଥା ବୁଝିବ କିଏ? ତ ଆଗେ ଇନଫ୍ରାଷ୍ଟ୍ରକ୍ଚର ତିଆରି କରାଯାଉ। ମଧୁବାବୁ କହୁଛନ୍ତି ଡକ୍ଟର ନାହାନ୍ତି, ତ ଡକ୍ଟର କାହିଁକି ନାହାନ୍ତି? ମେଡିକାଲ କଲେଜ ବଢିଲା, ଷ୍ଟୁଡେଣ୍ଟ ସଂଖ୍ୟା ବଢିଲା, ଡକ୍ଟର MBBS ଅଧିକ ହେଲେ, MS ଅଧିକ ହେଲେ, MD ହେଲେ, ତ ସେମାନେ କାହିଁକି ରାଜ୍ୟ ସରକାରଙ୍କ ଚାକିରିରେ ରହୁନାହାନ୍ତି? କାହିଁକି ରହୁନାହାନ୍ତି? କାରଣ ଡକ୍ଟର ମାନଙ୍କୁ ସେଇଭଳି ଭଲ ବ୍ୟବହାର ପ୍ରଦର୍ଶନ କରାଯାଉନି, ତାଙ୍କ ଦରମାକୁ ପାରା ଅନ୍ୟମାନଙ୍କ ସହିତ କରାଯାଉନି।
ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଗୋଟେ ଗାଇଡଲାଇନ କହୁଛି ଯେ ସ୍ୱାସ୍ଥ୍ୟ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବା କଥା 8%, 8% ମୋଟ ବଜେଟର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେବା କଥା, କିନ୍ତୁ ତା ମଧ୍ୟ ଖର୍ଚ୍ଚ ହଉନି, 5% ଖର୍ଚ୍ଚ ହଉଛି। ଅର୍ଥାତ୍ ସ୍ୱାସ୍ଥ୍ୟ ପାଇଁ କେତେ ଚିନ୍ତିତ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଅର୍ଥାତ୍ ସ୍ୱାସ୍ଥ୍ୟ ପାଇଁ କେତେ ରାଜ୍ୟ ସରକାର ଚିନ୍ତିତ?
ମାନେ ଶୁଣନ୍ତୁ, 5% ବୋଲି ହିସାବ ଆପଣ ପାଇଛନ୍ତି।
1.02%।
ମୋର 5%
ସେଟା ଇନ୍ ଜେନେରାଲ, ୱାର୍ଲଡ ହେଲ୍ଥ କହୁଛି ଇନ୍ ଜେନେରାଲ, ସମଗ୍ର ଦେଶଟାକୁ ଆଖି ଆଗରେ ରଖିକି। ଓଡ଼ିଶାରେ ତାଠୁ କମ ହେଇପାରେ, କିନ୍ତୁ ଯାହା ବି ଖର୍ଚ୍ଚ ହଉଛି, ଯୋଉଟାକୁ ସେ କହିଲେ ଯୋଉ ମେଡିକାଲ କଲେଜ ଭିତରେ, ହସ୍ପିଟାଲ ଭିତରେ ଯୋଉ ମେଡିସିନ ନିରାମୟ ଦୋକାନ ଅଛି, ସେଠି କ୍ୟୁ ଲାଗୁଛି। ଗୋଟିଏ ଲୋକ କାହିଁ ଦିଆଯିବ? 20ଟା 50ଟା ଦୋକାନ କାହିଁ କରାଯିବନି? 50ଟା ଲୋକଙ୍କୁ କାହିଁକି ଲାଇସେନ୍ସ ଦିଆଯିବନି?
ମିଳୁଛି କି?
ତ ପ୍ରିୟା ପ୍ରୀତି ତୋଷଣ ଯୋଉ ଚାଲିଛି, ଜେନେରିକ ମେଡିସିନ କାହିଁକି ଦିଆଯିବନି?
ଏଇ ଯୋଉ ଟକରା ଟକରି ଇଏ କେନ୍ଦ୍ର ଏବଂ ରାଜ୍ୟ ଭିତରେ, ଯେମିତି ଅନ୍ୟ ରାଜ୍ୟମାନେ ୟାକୁ accept କରୁଛନ୍ତି, କମ ସେ କମ ଓଡ଼ିଶା ଏ ବାବଦରେ ଆଉଥରେ ଚିନ୍ତା କରିବାର ଆବଶ୍ୟକତା ଅଛି କି, ପୁନର୍ବିଚାର କରିବାର ଆବଶ୍ୟକତା ଅଛି?
ଏଇଟା ଏକଦମ ଅଶୁଭ ଲକ୍ଷଣ ଦେଶର ଭବିଷ୍ୟତ ପାଇଁ। ମୁଁ କହୁଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ବସନ୍ତୁ ଏକା ସାଙ୍ଗରେ,
ଏକଦମ
ମୁଁ ଗୋଟେ କଥା ଭବାନୀ ବାବୁ ଗୋଟେ କଥା କହିବାକୁ ଚାହୁଁଛି।
ଚିନ୍ତା କରନ୍ତୁ। ନଡ୍ଡା ଯୋଉ ଆପିଲ କଲେ, ଶୁଣନ୍ତୁ ଆଜ୍ଞା, ବିଭୁ ବାବୁ, ନଡ୍ଡା ଯୋଉ ଆପିଲ କଲେ ବଲାଙ୍ଗୀରରେ, ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ସେ ବଡ଼ ନମ୍ରତାର ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆପିଲ କଲେ।
କିନ୍ତୁ ପ୍ରଧାନମନ୍ତ୍ରୀ ଆପିଲ କରିବା କଥା।
ପ୍ରଧାନମନ୍ତ୍ରୀ ଅପିଲ କରନ୍ତୁ ନାହିଁ, ନବୀନ ବାବୁଙ୍କୁ ଯଦି ସେ ଟିକେ ବୁଝେଇଦେବେ, Very loyal to Prime Narendra Modi.
ସେ ବୁଝିଯିବେ।
ମୋ ବିଚାରରେ ଦି ଜଣଙ୍କର ସମ୍ପର୍କ ଅତି ଭଲ ଏବଂ ପ୍ରାଇମ ମିନିଷ୍ଟର ଗୋଟେ ଶବ୍ଦ କହିଦେବେ, ନବୀନ ଜି ଇସକୁ ଲାଗୁ କରିଏ।
ଆପଣ ଏତେ confident? ଆପଣ ଏତେ କନଫିଡେଣ୍ଟ?
ମୁଁ ଏତିକି କନଫିଡେଣ୍ଟ। ରାଜ୍ୟସଭା
ଆପଣ ଓଭର କନଫିଡେଣ୍ଟ ହେଇଯାଉନାହାନ୍ତି?
ଆଜ୍ଞା?
ଯତୀନ ମହାନ୍ତି କହିବେ ଆପଣ ଓଭର କନଫିଡେଣ୍ଟ ହେଇଯାଉଛନ୍ତି।
ମୁଁ ଜମା ଓଭର କନଫିଡେଣ୍ଟ ନୁହେଁ।
ଆପଣ ପୁରା ଆଶାବାଦୀ।
ମୁଁ ଯତୀନଙ୍କ ଆଗରୁ ସେ ଦଳକୁ ଜାଣେ।
ଓକେ, ମୁଁ ବିଭୂତି ରାୟ, କମ ସେ କମ ପ୍ରଧାନମନ୍ତ୍ରୀ ଅନୁରୋଧ କରିବା ଦରକାର କି, କାରଣ ବିଜୁ ଜନତା ଦଳ ବୁଝିଯିବ।
ନାଇଁ, ଦେଖନ୍ତୁ ଭବାନୀ ବାବୁ, ଇଏ ହେଲ୍ଥ ହେଉଛି ଏକ ରାଜ୍ୟ ବିଷୟ ବା ଷ୍ଟେଟ୍ ସବଜେକ୍ଟ। ତେଣୁ
ଯୌଥ, କେନ୍ଦ୍ର ଓ ରାଜ୍ୟ।
ଓକେ, ହଁ।
ବିଶେଷ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଉତ୍ତରଦାୟିତ୍ୱ ରହିବା କଥା, ପ୍ରକୃତରେ ଯଦି କେନ୍ଦ୍ରର କୌଣସି ଯୋଜନାକୁ ଆଣିକିରି କେନ୍ଦ୍ର ପଇସାକୁ ମିଶେଇକିରି ରାଜ୍ୟର ଯେଉଁ ବଳକା ପଇସାକୁ ତା ସହିତ ରାଜ୍ୟବାସୀଙ୍କୁ ସେବା ଯୋଗାଇ ଦେବାରେ ପ୍ରତିବନ୍ଧକ କୋଉଠି? ରାଜ୍ୟ ସରକାର ଏବେ ନିକଟରେ ଘୋଷଣା କଲେ ଯେ ଖାଦ୍ୟ ନିରାପତ୍ତା ଯୋଜନାରେ ଯେଉଁମାନେ ଆମର socio economic caste census survey ପରେ 2011 ମସିହା ପରେ ଯେଉଁ ବଳକା 9 ଲକ୍ଷ ଲୋକ ଅଧିକା ରହିଯାଉଛନ୍ତି, ତାଙ୍କୁ ଆମେ 34 ଲକ୍ଷ ଲୋକଙ୍କୁ ଆମେ ଦେଇଦେଲୁ ଖାଦ୍ୟ ନିରାପତ୍ତା ଯୋଜନାରେ, ରାଜ୍ୟ ସରକାର ତାଙ୍କୁ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କଲା। ଠିକ୍ ସେଇଭଳି ଭାବରେ ଆୟୁଷ୍ମାନ ଭାରତର ଯୋଜନାକୁ ଏଠି କାର୍ଯ୍ୟକାରୀ କଲା ପରେ ଯଦି 9 ଲକ୍ଷ ଲୋକ ପାଇପାରୁନାହାନ୍ତି, ତାହେଲେ ରାଜ୍ୟ ସରକାର ସେ 9 ଲକ୍ଷ ଲୋକଙ୍କୁ ଯୋଜନା ଯୋଗାଇ ଦେବାରେ ଅସୁବିଧା କୋଉଠି ଅଛି? ଗୋଟେ କଥା, ଯୋଉ କଥାଟା ଆପଣ କହିଲେ, ପ୍ରକୃତରେ ବିଜେଡି ବିଜେପି ଏମାନେ କ'ଣ ଅଲଗା କି? ଜିଏସଟି ବେଳେ ଏକାଠି, ବିମୁଦ୍ରାୟନ ବେଳେ ଏକାଠି, ଏକକ ନିର୍ବାଚନ ବେଳେ ଏକାଠି ଏବଂ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଏକାଠି।
ରାଷ୍ଟ୍ରପତି ନିର୍ବାଚନ ବେଳେ ଏକାଠି।
ଗୋଟାଏ ମୁଦ୍ରାର ଦିଟା ପାର୍ଶ୍ୱ, ଗୋଟାଏ ବୃନ୍ତର ଦିଟି
ନିର୍ବାଚନ ପରେ ବି ଏକାଠି ହେଇପାରିବେ।
କିନ୍ତୁ ଆପଣ ବି ଅଛୁଆ ନୁହେଁ, ବିଜୁ ଜନତା ଦଳ ପାଇଁ ଆପଣ ବି ଅଛୁଆ ନୁହେଁ, ଏକଥା ମନେ ରଖନ୍ତୁ।
ଫୁଲ। ନାଇଁ, ଦେଖନ୍ତୁ, ଯୋଉ କଥାଟି କହୁଛନ୍ତି, ବିଜୁ ଜନତା ଦଳ ଏକ ଆଣ୍ଟି କଂଗ୍ରେସ ଷ୍ଟାଣ୍ଡ ଉପରେ ସେମାନେ ରାଜନୀତି କରି ଆସିଛନ୍ତି ଏବଂ ବିଜେପି ବିଜେଡି 2000 ଟୁ 2009 ମସିହା ପର୍ଯ୍ୟନ୍ତ ଏଇଠି ଓଡ଼ିଶାର ସରକାର କରିଥିଲେ। ଏବଂ ଏକଥା ମଧ୍ୟ ଆଜିଠୁ ସ୍ପଷ୍ଟ କରି ନିଅନ୍ତୁ, ତାଙ୍କ ଭିତରେ ପ୍ରାକ୍ ନିର୍ବାଚନୀ ମେଣ୍ଟ କିମ୍ବା ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ମେଣ୍ଟ ଏଠି ହବ।
ୟାକୁ ନେଇକରି କାହିଁ ସମଝୋତା ହେଇପାରୁନି?
ତେଣୁ ଇଏ ଯୋଉ ବାଡ଼ିଆ ପିଟା ହଉଛନ୍ତି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ, ସେ ରାଜ୍ୟ ସରକାର ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାର, ଇଏ ଉଭୟ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଇଏ ଲୋକ ଦେଖାଣିଆ। କିନ୍ତୁ ଆପଣ ଏପର୍ଯ୍ୟନ୍ତ ଖୋଲିକିରି କହିଲେନି, କଂଗ୍ରେସର ନେତା ହିସାବରେ, ବିରୋଧୀ ଦଳର ନେତା ହିସାବରେ, ଯେ କୋଉ ଯୋଜନାଟା ବେଟର, ଆୟୁଷ୍ମାନ ବେଟର ନା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବେଟର? ଛାଡ଼ି ଦିଅନ୍ତୁ, ଟାଇମିଂ is ଟାଇମିଂ ଭୁଲ।
ନାଇଁ, ଦେଖନ୍ତୁ ଭବାନୀ ବାବୁ।
ଟାଇମିଂ 2018 ବୋଲି ଆପଣଙ୍କର ଅସହିଷ୍ଣୁତା।
ଭବାନୀ ବାବୁ, ଦେଖନ୍ତୁ, ଗୋଟେ ଯୋଜନା ଯାହା ହୁଏ ଲୋକଙ୍କର ମଙ୍ଗଳ ପାଇଁ ହୁଏ।
ହୁଏ, ହଁ।
ତେଣୁ କେନ୍ଦ୍ର ସରକାରଙ୍କ ଅର୍ଥ ଯଦି ରାଜ୍ୟରେ ପଶିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ କଥା କହିବି, ଯଦି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନଥାନ୍ତା ତାହେଲେ ଓଡ଼ିଶାରେ ହଜାର ହଜାର କିଲୋମିଟର ରାସ୍ତା ତିଆରି ହେଇଥାନ୍ତା? ଯଦି କେନ୍ଦ୍ର ସରକାରଙ୍କର ଖାଦ୍ୟ ନିରାପତ୍ତା ଯୋଜନା କାର୍ଯ୍ୟକାରୀ ହେଇନଥାନ୍ତା, ତାହେଲେ ଆଜି କ'ଣ ଲକ୍ଷ ଲକ୍ଷ ଲୋକ ଏଠି ଚାଉଳ ଗହମ ପାଇବାର ସୁବିଧା ପାଇଥାନ୍ତେ?
ତ ଯତୀନ ମହାନ୍ତି, ରାଜ୍ୟ ସରକାର ବଡ଼ ପ୍ରେସ୍ କନଫରେନ୍ସରେ ପ୍ରତାପ ଦେବ କହୁଥିଲେ, ଦଳର ସାଂସଦ ଏବଂ ମୁଖପାତ୍ର।
ଆଜି ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯଦି ନଥାନ୍ତା, ତାହେଲେ ଗରିବ ଲୋକଟିଏ ଏଠି କ'ଣ ଅର୍ଥ ରୋଜଗାର କରିବାର ସୁବିଧା ପାଇଥାନ୍ତା?
ଓକେ, ପଇସା ଡଜଣ୍ଟ ମ୍ୟାଟର, ଅର୍ଥାତ୍ ମନି ଡଜଣ୍ଟ ମ୍ୟାଟର, ୟୁନିଭର୍ସାଲ କଭରେଜ ହେଉଛି ଆମ ପାଇଁ ବଡ଼ ମୋଟୋ ହେଉଛି ୟୁନିଭର୍ସାଲ
ତେଣୁ କେନ୍ଦ୍ର ସରକାରଙ୍କ ଯୋଜନାକୁ ଆମର
ଭବାନୀ ବାବୁ, ଗୋଟିଏ ସନ୍ଦେହ ମୋ ମନରେ ଆସୁଛି, ଗୋଟିଏ ସନ୍ଦେହ ଆସୁଛି ଯେ ସେପ୍ଟେମ୍ବର 25 ଦୀନଦୟାଲ ଉପାଧ୍ୟାୟଙ୍କର ଜୟନ୍ତୀ ଦିନରୁ ଆରମ୍ଭ ହେବ ଇଏ ଯେଉଁ ଆୟୁଷ୍ମାନ ଭାରତ।
କଭରେଜ। ଆଜ୍ଞା, ଶୀଘ୍ର, ହଁ। ଆଜ୍ଞା। ଆୟୁଷ୍ମାନ, ଆଜ୍ଞା।
ଅଗଷ୍ଟ 15ରୁ ଆମର ଆରମ୍ଭ ହେଇଗଲାଣି ଓଡ଼ିଶାରେ।
ଆଜ୍ଞା।
ଆପଣ ଯେଉଁ ପ୍ରଶ୍ନଟା ବିଭୁ ବାବୁଙ୍କୁ ପଚାରିଲେ, ମୋତେ ଯଦି ପଚାରିବେ କୋଉଟା ଭଲ, ମୁଁ କହିବି ରାଜ୍ୟ ସରକାରଙ୍କର ଭଲ।
ଆଜ୍ଞା। ଆଜ୍ଞା।
କାରଣ ସିଏ କେବଳ 5 ଲକ୍ଷ ଦେଉନାହାନ୍ତି, 5+2 ଦେଉଛନ୍ତି ମହିଳାମାନଙ୍କୁ।
ଆଜ୍ଞା। ଆଜ୍ଞା ଆଜ୍ଞା 2014ରେ ମହିଳାମାନେ ବହୁତ ଭୋଟ ଦେଇଥିଲେ ବିଜୁ ଜନତା ଦଳକୁ।
ମାନେ ମହିଳାମାନଙ୍କୁ 7 ଲକ୍ଷ। ପେନ୍ ଆଣ୍ଡ ପେପରରେ ଯଦି ଆପଣ ଦେଖିବେ, ମୁଁ କହିବି ନବୀନ ପଟ୍ଟନାୟକଙ୍କ ସ୍କିମ୍ଟା ଭଲ।
ଆଚ୍ଛା।
କିନ୍ତୁ ଦୁଇଟାଙ୍କ ଆଜ୍ଞା ଇମ୍ପ୍ଲିମେଣ୍ଟ ହେବନି।
ଆଚ୍ଛା।
ତାପରେ 19ରେ ଇଲେକ୍ସନ ହବ।
ଓକେ।
ଇଲେକ୍ସନ ହେଲା ପରେ କୋଉ ସରକାର ଆସିବେ କିଛି ଜଣା ନାହିଁ।
ସେ ତ ଯତୀନ ମହାନ୍ତି, କାଳେ ଆପଣ ମାଇଲେଜ ଓକେ, କାଳେ ଆପଣ ମାଇଲେଜ ନ ନେଇପାରିବେ, ସେଇଥିପାଇଁ ଆପଣଙ୍କୁ ସେଇ ଚିନ୍ତାଟା ଟିକେ ବେଶୀ ଘାରିଛି, ସେଇଥିପାଇଁ ଆପଣ ଯାହା ପଛେ ହଉ ପଛେ ଆପଣ ମାନେ ଅନୁରୋଧ ପରେ ଅନୁରୋଧ କରି ଚାଲିଛନ୍ତି।
ତାପରେ କହିବେ ଆମ ସରକାର ଗଲା, ଆମେ କିଛି କରିପାରିବୁନି।
ନାଇଁ, ଆମେ ତ କେବଳ ଗୋଟିଏ କଥା କହିଛୁ ଯେ ଏଇ ଯୋଜନାଟି ଦେଶର 125 କୋଟି ଜନତାଙ୍କ ପାଇଁ ଉଦ୍ଦିଷ୍ଟ ଏବଂ 125 କୋଟି ଜନତାଙ୍କ ଓଡ଼ିଶାବାସୀଙ୍କୁ ବାଦ ଦେଇକି 125 କୋଟି ଜନତାଙ୍କୁ କଳ୍ପନା କରାଯାଇ ନପାରେ।
ଲୋକ
ତେଣୁ ଓଡ଼ିଶାବାସୀ, ଓଡ଼ିଶାର ଗରିବ ଜନତା, ଓଡ଼ିଶାର ଦାଦନ ଖଟିବାକୁ ଯାଇଥିବା ଯେଉଁ ଲକ୍ଷେ ଲୋକ ବର୍ତ୍ତମାନ ବାହାରେ ଅଛନ୍ତି, ଓଡ଼ିଶା ରାଜ୍ୟ ବାହାରେ ଅଛନ୍ତି, ସମସ୍ତଙ୍କୁ ଏଇ କଭରେଜ ବା ଏଇ ଯେଉଁ ଯୋଜନାଟି ସୁଫଳର ସୁଫଳ ମିଳୁ।
ଓକେ।
ସେଥିପାଇଁ ଆମେ କହିଛୁ ଯେ ଆୟୁଷ୍ମାନ ଭାରତଟିକୁ ଲାଗୁ କଲେ ଏଠିକାର ଯୁବକ ଯିଏ ବାହାରେ ଅଛି, ଯିଏ ଦାଦନ ଖଟିବାକୁ ଯାଇଛି, ଯିଏ ଚାକିରି କରିବାକୁ ଯାଇଛି, ଯିଏ ବାହାରେ ରହୁଛି, ସମସ୍ତଙ୍କୁ ତାର ସୁଯୋଗ ମିଳିବ ଏବଂ
ଆପଣ 2019ରେ ଏଇ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯାଉନାହାନ୍ତି?
ନାଇଁ, 125 କୋଟି ଲୋକ ଉପକୃତ ହେବେ କି?
ତାର ସୁଯୋଗ ନେଇକି
ନାଇଁ, 125 କୋଟି ଲୋକ ହେଇପାରିବେ ନାହିଁ, ଉପକୃତ ଖୁବ୍ କମ ଲୋକ ହେବେ।
ତାର ସୁଯୋଗ ନେଇକି ନାଇଁ, ତାର ସୁଯୋଗ ନେଇକି ଏ ଦେଶ ଆମେ ତାକୁ ଲାଗୁ କରିବା କଥା।
ହଁ, ସେଇଆ ତ କଥା ପଡ଼ିଛି।
କିନ୍ତୁ ଆଉ ଗୋଟେ କଥା ମୁଁ କହୁଛି, ଏଠି ଆପଣଙ୍କ ମାଧ୍ୟମରେ ମଧ୍ୟ କହିବାକୁ ଚାହୁଁଛି, ଆମର ବହୁତ ଦିନରୁ ମୋବାଇଲ ନମ୍ବର ପୋର୍ଟେବିଲିଟି ହେଇଗଲାଣି, ଗ୍ୟାସ୍ ପୋର୍ଟେବିଲିଟି ହେଇଗଲାଣି, ଆପଣ ନିଜ ଚଏସ୍ରେ ନେଇପାରୁଛନ୍ତି।
ହଁ, ଆଜ୍ଞା ଆଜ୍ଞା। ହଁ, ରାଇଟ୍। ହଁ,
ତେଣୁ ମୁଁ ଆଜି ଓଡ଼ିଶା ସରକାରଙ୍କୁ ଆଜି ଅନୁରୋଧ କରୁଛି, ଆପଣ ଯୋଡ଼ିକ ଆଗ ଯୋଜନା ଲାଗୁ କରନ୍ତୁ ଏବଂ ଠିକ୍ 6 ମାସ ପରେ ଦେଖିବା ଯେ ଲୋକମାନେ କେଉଁ ଯୋଜନାରେ ଅଧିକା ନିଜକୁ ସାମିଲ କରୁଛନ୍ତି। ଯଦି ଏଇଠି ସରକାର କରିବେ, ତା ମଧ୍ୟ ଗୋଟେ ରାସ୍ତା ହେଇପାରେ।
ବିଜ୍ଞାପନ ଯିଏ କରିବ ସିଏ ଆଗକୁ ଯିବ।
ତେଣୁ ନା, ବିଜ୍ଞାପନ ନାହିଁ, ଲୋକ ଯାହାର ସୁଯୋଗ ପାଇବେ। ଆପଣ ବିଜ୍ଞାପନ ନାହିଁ, ଆଜି ଆପଣ ଯିଏ ଅଧିକା ଆପଣଙ୍କୁ ଭଲ ସେବା ଯୋଗାଉଛି, ଆପଣ ତାର ନମ୍ବରଟି ପକେଟରେ ରଖିଛନ୍ତି।
ହଁ,
ବହୁତ ବହୁତ ଗୁଡ଼ିଏ କମ୍ପାନୀ ଯେଉଁମାନେ ସେବା ଯୋଗାଇ ପାରିଲେ ନାହିଁ, ସେମାନେ ଆଜି ପଳେଇଲେଣି।
ଭାଜପା ବିଜ୍ଞାପନ କରେନି। ହଁ
ତେଣୁ ମୁଁ କହିବା କଥା ଯେ ଆୟୁଷ୍ମାନ ଭାରତ ବି ରଖାଯାଉ, ଆପଣଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ରଖାଯାଉ ଏବଂ ଦେଖାଯାଉ ଯେ ଲୋକମାନେ କେଉଁ ଯୋଜନାକୁ ଅଧିକ ଯାଇକି ଯୋଗ ଦେଉଛନ୍ତି।
ହଁ, ରାଇଟ୍। ହଁ, ରାଇଟ୍। ହଁ,
ଯଦି ସେଇଟା କରାଯିବ, ତାହେଲେ ନବୀନ ବାବୁଙ୍କର ପ୍ରକୃତରେ ମୁଖାଟି ଖୋଲିଯିବ।
ଓକେ। ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର।
କିନ୍ତୁ ଆଉ ଗୋଟେ କଥା କହିଥିଲି ଆପଣଙ୍କୁ, ଯେତେବେଳେ ଯଦି କେନ୍ଦ୍ର ସରକାର ଗୋଟେ ପ୍ରପୋଜାଲ ଦିଅନ୍ତି ଯେ ପଇସା ଆମେ ଦବୁ କେନ୍ଦ୍ର ସରକାରର ନା ଆପଣଙ୍କର?
ହଁ ହଁ ହଁ,
ତାହେଲେ ମୁଁ ପୁନରାବୃତ୍ତି କରୁଛି ଯେ ନବୀନ ବାବୁ ଦିଲ୍ଲୀ ପର୍ଯ୍ୟନ୍ତ ଦୌଡ଼ିକି ଯାଇକି ସେ ଖାତାର ଦସ୍ତଖତ କରିକି ଆସିବେ।
ଓକେ, ଶ୍ରୀଯୁକ୍ତ ମଧୁସୂଦନ ମିଶ୍ର, ବିନା ବଜେଟ୍ରେ ଘୋଷଣା ହେବା କିଛି ବଡ଼ କଥା ନୁହେଁ। ୟା ପୂର୍ବରୁ ମଧ୍ୟ ଅନେକ ଯୋଜନା ଏମିତି ଅଛି, ନିରାମୟ ହେଉ ବା ଆହାର ଯୋଜନା ହେଉ, ବିନା ବଜେଟ୍ରେ ମଧ୍ୟ ଘୋଷଣା ହୁଏ, ତାପରେ ମଧ୍ୟ ବଜେଟ୍କୁ ଆଡ୍ କରିକି ତାପରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ଦିଆଯାଏ, କିଛି ଅସୁବିଧା ନାହିଁ ସେଥିରେ। କିନ୍ତୁ କଥା ହେଉଛି ଯେ ଏଇ ଯେଉଁ ବିନା ବଜେଟ୍ରେ ଏତେ ବଡ଼ ଯୋଜନା ଏବଂ ନିର୍ବାଚନ ବର୍ଷରେ ଯେତେବେଳେ ଆପଣ 90,000 କୋଟି ଟଙ୍କାରୁ ଅଧିକ ଆର୍ଥିକ ବୋଝ ଆପଣଙ୍କ ଉପରେ, ସେଇଭଳି ସମୟରେ ଆପଣ ଏକ ଚିନ୍ତା କରୁଛନ୍ତି ଏବଂ ଆୟୁଷ୍ମାନ ଯୋଜନା କେନ୍ଦ୍ର ସରକାର ମଧ୍ୟ ଘୋଷଣା ବି କରୁଛନ୍ତି, ତା ସତ୍ତ୍ୱେ ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ଯୋଜନା ଘୋଷଣା କରିଦେଉଛନ୍ତି। ୟା ଭିତରେ କୋଉଠି ନା କୋଉଠି କାହିଁକି କେନ୍ଦ୍ର ପ୍ରତି ଏଇ ଅସହମତି?
ଏଇଟା ଗୋଟେ ପ୍ରଥମରୁ ଗୋଟେ କଥା, ଯୋଉଟା କୋଉଟା ଭଲ ବୋଲି କହୁଥିଲେ, ଇଏ ଉତ୍ତରଟା ମୁଁ ଦଉଛି।
କୋଉଟା ଭଲ ନୁହେଁ ବୋଲି ଅରୁଣ ପଟ୍ଟନାୟକ କହୁଛନ୍ତି?
ମୁଁ କହୁଛି, ଗୋଟେ ହେଉଛି ଇନ୍ସୁରାନ୍ସ ବେସ୍ଡ, ଗୋଟେ ହେଉଛି ଆସୁରାନ୍ସ ବେସ୍ଡ। ଗୋଟେ ଯୋଉଟା ବିଜୁଟା ହେଉଛି ଆପଣଙ୍କର ଆସୁରାନ୍ସ ବେସ୍ଡ, ସେଟା ହେଲା ଇନ୍ସୁରାନ୍ସ ବେସ୍ଡ। କେନ୍ଦ୍ର ସରକାରଙ୍କର ସେଠି ସୁରଟରେ ଓଡ଼ିଆ ଲୋକ କାମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ଯେ ଗୋଟେ ବିମାନ ସେବା ଯୋଗାଇ ଦିଆଯାଉ। ତ ଆପଣ ଯୋଉଟା ଭବାନୀ ବାବୁ ବାର ବାର କହୁଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଠି ଯେଉଁ ଲୋକ ଅଛନ୍ତି ତାଙ୍କୁ ଯିବା ଆସିବା କରିବା ପାଇଁ ତ ସୁଯୋଗ ଦେଉଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ସେବା କଥା ବି ଏଇଟା ଯୋଜନାଟା କେନ୍ଦ୍ର ଯୋଜନା ଲାଗୁ କଲେ, ଯୋଉଟା ଯତୀନ ବାବୁ କହୁଥିଲେ, ଅସୁବିଧା କ'ଣ ହୁଅନ୍ତା? ସେମାନେ ସେଠି ଯଦି ଅସୁବିଧାରେ ପଡ଼ିବେ, ତାଙ୍କ ଏ ବିଜୁ ସ୍ୱାସ୍ଥ୍ୟ ଯୋଜନା ସେଠି କାମ କରିବନି।
ସ୍କିମ୍ରେ ଓଡ଼ିଶାରେ ଜନ୍ମିତ, ଓଡ଼ିଶାରେ ଯିଏ ଜନ୍ମ ହୋଇଥିବ ସେ ତାଙ୍କର ସ୍କିମ୍ର ଲାଭ ପାଇବ।
କାମ କରିବନି।
ବାହାରେ ଥିଲେ ବି ଓଡ଼ିଶାର ଯଦି ଲୋକ ହେଇଥିବ ସେ ଲାଭ ପାଇବ।
ଆୟୁଷ୍ମାନ ଯୋଜନାରେ ସେ ସୁବିଧା ଅଛି।
ଆଜ୍ଞା ଦେଖନ୍ତୁ,
ଆୟୁଷ୍ମାନ ଯୋଜନାରେ ସେ ସୁବିଧା ଅଛି।
ଆପଣ ବୁଝିନାହାନ୍ତି।
ଆପଣ ଦିଲ୍ଲୀର ଏମ୍ସକୁ ଯାଇକି ନା, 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 ନା।
କଥାଟା ହଉଛି ଯେ ସେଇ ଆପଣଙ୍କର ସେଇ କାର୍ଡଟି ସେଠି ଲାଗୁ ହବ ନାହିଁ। ସେ ଯୋଜନା
ଓଡ଼ିଶା ଭିତରେ ହିଁ ଆପଣ ତାକୁ avail କରିପାରିବେ।
ହସ୍ପିଟାଲରେ ଲାଗୁ ହବ।
ରାଇଟ୍, 208 ହସ୍ପିଟାଲ ସହିତ ଆପଣ ଅନୁବନ୍ଧିତ ଯୋଉଟା ରାଜ୍ୟ ସରକାରଙ୍କ ଅଛି, ସେ ସୁବିଧା ପାଇପାରିବେ।
କ୍ଲିୟର ହେଇନି ଏପର୍ଯ୍ୟନ୍ତ।
ନା, ସେଟା ହିଁ କ୍ଲିୟର ହେଇଛି। ଏବଂ ଖାସ କରି ଯେଉଁମାନେ ବାହାର ଟ୍ରିଟମେଣ୍ଟ ବା ବାହାର ଏମ୍ସକୁ ଯିବେ ବା ଟାଟା ମେମୋରିଆଲ ହସ୍ପିଟାଲକୁ ଯିବେ, ତାହା ସେ ସୁବିଧା ପାଇପାରିବେ ନାହିଁ, ଯୋଉ କଥା ଶ୍ରୀଯୁକ୍ତ ଯତୀନ ମହାନ୍ତି ବାର ବାର ଉଠାଉଛନ୍ତି।
ସେଠି ପାଇବେନି।
କିନ୍ତୁ ପ୍ରକୃତ କଥା, ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ ନେବାକୁ ଚାହିଁବି ଶ୍ରୀଯୁକ୍ତ ଯତୀନ ମହାନ୍ତି, ଯେ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ଏହାର ମାଇଲେଜ ନେଇଯିବେ, ଆପଣଙ୍କୁ ସେ ଭୟଟା ବି ଘାରିଛି।
ଆମର ବିଲକୁଲ ସେ ଭୟ ନାହିଁ। ଆମର ଯଦି ସେ ଭୟ ଥାନ୍ତା, ତାହେଲେ ଆୟୁଷ୍ମାନ ଯୋଜନାକୁ ନା କରିକି ଆମେ ଅଟଳ ଯୋଜନା କରିଥାନ୍ତୁ କିମ୍ବା ଅନ୍ୟ କୌଣସି ଯୋଜନା କରିଥାନ୍ତୁ। ଆୟୁଷ୍ମାନ ଯୋଜନା ଆୟୁଷ୍ମାନ ଯୋଜନା କରାଗଲା, ଆୟୁଷ୍ମାନ ଯୋଜନା କରାଗଲା, ତାହା ସର୍ବସମ୍ମତିକ୍ରମେ କରାଗଲା।
ଓଡ଼ିଶାରେ ସେମିତି ନା କରିବା ଚିନ୍ତା କରୁଛନ୍ତି କି?
ଦ୍ୱିତୀୟ କଥା ହେଲା ଯେ ମୋର ସବୁଠୁ ବଡ଼ ଭୟ ମୋର ସବୁଠୁ ବଡ଼ ଭୟ ଅଛି ମୋର ସବୁଠୁ ବଡ଼ ଭୟ ଗୋଟେ ବାବୁ, ଯେ ଯୋଉଭଳି ଭାବରେ ଏଇ ଯୋଉ ଆସ୍ୟୁରାନ୍ସ ନାଁରେ ଯୋଉଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲା ଯାଉଛି, ଯଦି ଆସ୍ୟୁରାନ୍ସ ଆଉ ଇନ୍ସୁରାନ୍ସ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଯତୀନ ମହାନ୍ତି। ଆମ ପାଖରେ ଆଉ ସମୟ ନାହିଁ, ମୋ ପାଖରେ ଆଉ ସମୟ ନାହିଁ। ଶ୍ରୀଯୁକ୍ତ ଅରୁଣ ପଣ୍ଡା, ଶ୍ରୀଯୁକ୍ତ ବିଭୂତ ରାୟ, ଶ୍ରୀଯୁକ୍ତ ଯତୀନ ମହାନ୍ତି। ପଇସା ଯଦି ବାଧକ ନୁହେଁ, ୟୁନିଭର୍ସାଲ କଭରେଜ ହେଉଛି ମୋଟୋ ବା ଉଦ୍ଦେଶ୍ୟ, ତାହା ପ୍ରକୃତରେ ସାଧିତ ହୋଇପାରୁଛି କି? ଏବଂ ଯୋଜନା ଘୋଷଣା କରିଦେବା ବଡ଼ କଥା ନୁହେଁ, ତାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ବା କାର୍ଯ୍ୟକାରୀ କରିବା, ଇଏ ହିଁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ଯେ ପ୍ରକୃତରେ ରାଜ୍ୟ ସରକାର ଲୋକଙ୍କ ପାଖରେ ପହଞ୍ଚାଇ ପାରିବେ କି?
ଚାହୁଁଛି A to Z।
ସମୟ ସରି ଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ବିଦାୟ ଦିଅନ୍ତୁ, ନମସ୍କାର।